ରାତୁଳ ଚରଣରେ ପ୍ରଣାମ। ଆଜି ଏଇ ବିସିସି ଆନୁକୂଲ୍ୟରେ ଅନୁଷ୍ଠିତ ଏଇ ସତ୍ସଙ୍ଗର ପରିଚାଳକ ଋତିକ ଦେବତାଙ୍କୁ ପ୍ରଣାମ, ଜୟଗୁରୁ। ଏହି ସତ୍ସଙ୍ଗରେ ଯୋଡ଼ି ହୋଇ ରହିଥିବା ଋତିକ ଦେବତା, କର୍ମୀ ଭାଇ, ସତ୍ସଙ୍ଗ ଅନୁରାଗୀ ଭାଇ ଓ ମା ସମସ୍ତଙ୍କୁ ଅନ୍ତର ପ୍ରୀତି, ଜୟଗୁରୁ, ପ୍ରଣାମ, ଯଥାଯୋଗ୍ୟ ସମ୍ମାନ ଜଣା। ଆଜି ଯୋଉ ଭାଇ ଓ ମା ମାନେ ଭୋଗ ନୈବେଦ୍ୟ ପ୍ରଦାନ କରିଛନ୍ତି ସତ୍ସଙ୍ଗ ଉଦ୍ଦେଶ୍ୟରେ, ତାଙ୍କର ସର୍ବବିଧ ମଙ୍ଗଳ ହେଉ ଏହି ପ୍ରାର୍ଥନା ରଖେ ପରମଦୟାଲଙ୍କ ଠାରେ ତଥା ଉପସ୍ଥିତ ସମସ୍ତଙ୍କର ସର୍ବଦିଗ ମଙ୍ଗଳ ପ୍ରାର୍ଥନା କରେ ପରମ ଦୟାଲଙ୍କ ଠାରେ। ତେବେ ସୁନ୍ଦର ଭାବରେ ଭଜନ କୀର୍ତ୍ତନ ପରେ ଏଇ ଯୋଉ ଆଲୋଚନାର ପର୍ବ, ବିଷୟବସ୍ତୁ ଅନୁସନ୍ଧିତ୍ସୁ ସେବା। ଆମେ ବିଶେଷ କରି ସେବା କହିଲେ ବୁଝୁ, ଆମେ ପ୍ରତ୍ୟେକ ଜଣେ ଜଣେ ସେବକ ହେଇ ଉଠିଛୁ ଆଜିର ସମାଜରେ। ଯିଏ ଯାହାକୁ ପଚାରିଲେ ମଧ୍ୟ ଆମେ କହୁ ନିଶ୍ଚିତ ଭାବରେ ଆମେ ସମାଜକୁ ସେବା ଦଉ, ଅନ୍ୟ ଲୋକଙ୍କୁ ସେବା ଦଉ, ଜୀବ ଜଗତ ପ୍ରତି ସେବା ଦଉ। ତେଣୁ ଆମେ ପ୍ରତ୍ୟେକ ଜଣେ ଜଣେ ସେବକ ହେଇ ଉଠିଛୁ। କିନ୍ତୁ ଠାକୁର ଚାହୁଁଥିଲେ ଏଇ ମଣିଷ କିନ୍ତୁ ଅନୁସନ୍ଧିତ୍ସୁ ସେବା ନେଇ ବଞ୍ଚିବା ଦରକାର। ଅନୁ ଅର୍ଥ ସହ ଏବଂ ଅନ୍ୱେଷଣର ସହିତ ସନ୍ଧାନ କରି ମଣିଷ ପାଇଁ କଣ କଣ ଉନ୍ନତିର ଆବଶ୍ୟକତା ରହିଛି ତାକୁ ସନ୍ଧାନ କରି, ତାକୁ କିଏ ସେ ଏଇ ମଣିଷକୁ କିଏ ସେ ନିର୍ଦ୍ଦେଶ ଦବା ଆବଶ୍ୟକତା ନାହିଁ, ସେ ସ୍ୱତଃ ନିଜ ଆଡୁ ସେଇ ପ୍ରକାରର ସନ୍ଧାନ କରି ଅନ୍ୱେଷଣ କରି କିପରି ଭାବରେ ମଣିଷକୁ ବଞ୍ଚିବା ବଢିବାଟାକୁ ସହଜ ଭାବରେ କରାଯାଇପାରେ ମଣିଷର, ସେଇ ଦିଗରେ ଯଦି ମଣିଷ ସେବା ଦେଇ ଚାଲେ, ଠାକୁର କହୁଥିଲେ ଏଇ ପ୍ରକାରର ସେବାକୁ ଆମେ ଅନୁସନ୍ଧିତ୍ସୁ ସେବା ବୋଲି କୁହାଯାଇପାରେ। ଯେଉଁ ସେବା ଭିତରେ ଦେଇ କାହାକୁ ବାଧ୍ୟ କରିବାର ଆବଶ୍ୟକତା ନାହିଁ। ଆମେ ଯେମିତି ବୁଝୁ ଯେ ଆମର ଜୀବନ କୌଶଳ, ଲାଇଫ ସ୍କିଲ୍ କଥା ଆମେ କହୁ, ଏଇ ଲାଇଫ ସ୍କିଲ୍ ଭିତରେ ଦୁଇଟା ଜିନିଷ ଆସେ, ସହାନୁଭୂତି ଆଉ ସମାନୁଭୂତି, ଯେ ସିମ୍ପାଥି ଆଉ ଇମ୍ପାଥି। ଠାକୁର କୁହନ୍ତି ଏଇ ସିମ୍ପାଥି ଅପେକ୍ଷା ଇମ୍ପାଥିର ବିଶେଷ ଭାବରେ ଆବଶ୍ୟକତା ବେଶୀ ରହିଛି। ମଣିଷ ଦୁର୍ଦିନରେ ପଡେ, ଅଭାବରେ ପଡେ, ଅସୁବିଧାରେ ପଡେ, ଦୁର୍ଘଟଣାର ସମ୍ମୁଖୀନ ହୁଏ, ତାକୁ ଦେଖି ଅନ୍ୟମାନେ ସମବେଦନା ପ୍ରକାଶ କରିଥାନ୍ତି, ସହାନୁଭୂତି ପ୍ରଦର୍ଶନ କରିଥାନ୍ତି। ଏଇ ସହାନୁଭୂତି ମଣିଷକୁ ଯେତିକି ଆନନ୍ଦ ନ ଦିଏ, ଏଇ ସହାନୁଭୂତି ଯାହା ପ୍ରତି ପ୍ରଦର୍ଶନ କରାଯାଏ ସେ ଯେତିକି ତାର ବଞ୍ଚିବା ବଢିବା ସହଜ ନ ହୁଏ, କିନ୍ତୁ ତା ପ୍ରତି ଯଦି ସମାନ ଅନୁଭୂତି ବା ଇମ୍ପାଥି ପ୍ରଦର୍ଶନ କରାଯାଏ, ସେଇ ସେବାଟା କିନ୍ତୁ ଅନୁସନ୍ଧିତ୍ସୁ ସେବା ହେଇପାରେ। ଏଇ ଯୋଉ ଇମ୍ପାଥିର କଥା, ସମାନ ଅନୁଭୂତି, ମନେ କରାଯାଉ ଜଣେ ଦୁର୍ଘଟଣାର ସମ୍ମୁଖୀନ ହେଇଛି, ଏଇ ଦୁର୍ଘଟଣାର ସମ୍ମୁଖୀନ ହେବା ଭିତରେ ଦେଇ ଆମେ ଯେତେବେଳେ ତାହାକୁ ଦେଖୁ, ସେଇ ପରିସ୍ଥିତିଟାକୁ ଆମେ ଅନୁଭବ କରୁ, ସେତେବେଳେ ସେଇ ପ୍ରକାରର ଆମ ଭିତରେ ଅନୁଭୂତି ଆସିବା ଦରକାର, ସେଇ ପ୍ରକାରର ଗୋଟେ ଅନୁଭୂତି ଆସିବା ଦରକାର, ଯୋଉ ଲୋକଟା ଦୁର୍ଘଟଣାର ସମ୍ମୁଖୀନ ହୋଇ ଯୋଉ ପ୍ରକାରର ଯନ୍ତ୍ରଣାଟା ପାଉଛି, ମୁଁ ଯଦି ନିଜକୁ ସେଇ ପରିସ୍ଥିତିରେ ସମ୍ମୁଖୀନ ହେଇଥାନ୍ତି, ମୁଁ ଯଦି ସେଇ ପରିସ୍ଥିତିରେ ଥାନ୍ତି, ତାହେଲେ କିପରି ଭାବରେ ମତେ ଦୁର୍ଘଟଣା ବା ଯନ୍ତ୍ରଣା ଦେଇଥାନ୍ତା, ଏବଂ ମୁଁ ଯଦି ସେଇ ପ୍ରକାରର ଅନୁଭୂତିକୁ ଉପଲବ୍ଧି କରିପାରେ, ତାହେଲେ ତା ପ୍ରତି ଆମର ସେବାଟା ଏବଂ ତାକୁ ବଞ୍ଚେଇବା ବଢେଇବାଟା ଏବଂ ତାକୁ ଉପଯୁକ୍ତ ସେବା ଦବାଟା ହିଁ ଆମର ବ୍ୟାକୁଳତା ହେଇ ଉଠେ। ତେଣୁ ଏଇ ପ୍ରକାରର ଅନୁଭୂତିକୁ ସମାନ ଅନୁଭୂତି ବୋଲି କୁହାଯାଏ ଏବଂ ଏଇ ସମାନ ଅନୁଭୂତି ନେଇ ଚାଲୁଥିବା ମଣିଷମାନେ ହିଁ ଉପଯୁକ୍ତ ଭାବରେ ଅନୁସନ୍ଧିତ୍ସୁ ସେବା ଦେଇପାରିଥାନ୍ତି ଏବଂ ତାଙ୍କୁ ହିଁ ଅନୁସନ୍ଧିତ୍ସୁ ସେବକ ବୋଲି କୁହାଯାଇପାରେ। ଠାକୁର ଏଇ ଅନେକ ସମୟରେ ଏଇ ସେବାକୁ ନେଇ ଏବଂ ସେବକକୁ ନେଇ ଅନେକ ସମୟରେ ଏଇ ଗୋଟିଏ ବାଣୀ ଅନେକ ସମୟରେ କହିଥାନ୍ତି, ନା ବଲିତେ କାଜ କରିଆ ଯେ ଜନ ସେବକ ତାର ନାମ। କାହାକୁ କହି ବାଧ୍ୟ କରାଇ ଯଦି ସେବା ଦିଆଯାଇ ନପାରେ, ନା ବଲିତେ କାଜ କରିଆ ଯେ ଜନ, ନ କହିଲେ ମଧ୍ୟ ଯେଉଁ ଲୋକଟା କାର୍ଯ୍ୟ ନିଜେ ଜାଣି ବୁଝିକିରି କାର୍ଯ୍ୟଟା ଉଠେଇ ନେଇଥାଏ, ତାକୁ ସେବକ ବୋଲି କୁହାଯାଇଥାଏ। ନା ବଲିତେ କାଜ କରିଆ ଯେ ଜନ ସେବକ ତାର ନାମ। ସେବକ ହଇଲେ କହିଲେ ନା କରେ, ସେବକ ହେଇ ମଧ୍ୟ ତାଙ୍କୁ କହିଲେ ମଧ୍ୟ ସେ କାମଟାକୁ କରିପାରନ୍ତି ନାହିଁ ବା କରନ୍ତି ନାହିଁ। କରମ ତାର ବାମ। ଠାକୁର କହୁଛନ୍ତି ସେବକ ହେଇକିରି ଆମେମାନେ ଭାବୁଛେ ନିଜେ ଜଣେ ସେବକ, କିନ୍ତୁ ଅନେକ ପ୍ରକାରର ନିର୍ଦ୍ଦେଶନା ଦେଲେ ମଧ୍ୟ, ଅନେକ ପ୍ରକାରର କରିବା ପାଇଁ ଆମକୁ ଆଦେଶ ଦେଲେ ମଧ୍ୟ ଯିଏ ନ କରେ, କରମ ତାର ବାମ। ସେ ଲୋକର କର୍ମଟା ସେତେବେଳେ କଣ ହେଇଥାଏ, ଭୁଲ ଦିଗରେ ଯାଇଥାଏ। ତେଣୁ ସେଥିପାଇଁ ଠାକୁର କହୁଛନ୍ତି, ଆମେ ଯୋଉ କଥା କହୁ, service to mankind is service to God. ଆମେ ଯଦି ମଣିଷକୁ ସେବା ଦଉ, ତାହେଲେ ଉପଯୁକ୍ତ ଭାବରେ ସେଟା ଭଗବାନଙ୍କର ସେବା ହେଲା ବୋଲି କୁହାଯାଏ। ମାନବ ସେବା ହିଁ ମାଧବ ସେବା ବୋଲି ଆମେ କହିଥାଉ। କିନ୍ତୁ ଠାକୁର ତାର ଠିକ ଓଲଟାଟା କୁହନ୍ତି। ଠିକ ଅଛି, ମାନବ ସେବାଟା ହିଁ ମାଧବ ସେବା, କିନ୍ତୁ ମାନବକୁ କିପରି ଭାବରେ ସେବା ଦିଆଯାଇପାରେ, କେଉଁ ସେବା ଦବା ଭିତରେ ଦେଇ ମାନବଟା ଉତ୍କୃଷ୍ଟ ଲାଭ କରିପାରେ, ବଞ୍ଚିବା ବଢିବାଟା ସହଜ ହେଇପାରେ, ସେଇ ମାନବଟା ଯୋଗ୍ୟ ହେଇପାରେ, ଏଇ କଥାଟା କିନ୍ତୁ ମଣିଷ ଯଦି ନ ଜାଣେ, ତାହେଲେ ତାର ସେବାଟା, ମାନବ ସେବାଟା କିନ୍ତୁ ମାଧବଙ୍କ ସେବାରେ ଲାଗିପାରେ ନାହିଁ ବା ମାଧବ ସେବା ବୋଲି କୁହାଯାଇପାରେ ନାହିଁ। ତେଣୁ ଠାକୁର କହୁଥିଲେ, ମାଧବ ସେବା ଯେ ମଣିଷ କରିବାକୁ ଚେଷ୍ଟା କରେ, ଫଳତଃ ତାର ପ୍ରତିଫଳନ ଭିତରେ ଦେଇ ଦେଖାଯାଇଥାଏ ମାନବ ସେବାଟାକୁ ସେ ତାର ଜୀବନର ବ୍ରତ ବୋଲି ଗ୍ରହଣ କରି ନେଇଥାଏ। ତେଣୁ ମାଧବଙ୍କୁ ପ୍ରଥମେ ମଣିଷ ଯେତେ ଦିନ ଯାଏ ନ ବୁଝିଛି, ତାହେଲେ ସେତେ ଦିନ ଯାଏ ସେ ମାନବ ସେବା କରିପାରିବ ନାହିଁ। ଠାକୁର କହୁଛନ୍ତି, ତୁମେ ମଣିଷକୁ ଟଙ୍କା ଦିଅ, ଖାଇବାକୁ ଦିଅ, ପିନ୍ଧିବାକୁ ଦିଅ, ଜମି ଦିଅ, ଶିକ୍ଷା ଦିଅ, ସଭ୍ୟତା ଦିଅ। ଆମେ ଭାବୁଛେ ଏଇଗୁଡାକ ଦେଇକରି ତାଙ୍କୁ ବଡ କରିବାକୁ ଚେଷ୍ଟା କରିଥାଉ ଏବଂ ଏଇଟା ବୋଧେ ଗୋଟେ ଉତ୍କୃଷ୍ଟ ସେବା ବୋଲି ଆମେ ଭାବିଥାଉ। ଠାକୁର କହୁଛନ୍ତି, ତୁମେ ମଣିଷକୁ ଏଇଗୁଡାକ ଦିଅ, କିନ୍ତୁ କୌଣସି ଦେବାଟା ଦେବା ହେବ ନାହିଁ ଯେତେ ଦିନ ପର୍ଯ୍ୟନ୍ତ ତମେ ତାକୁ ଧର୍ମଦାନ ନ କରି ତା ନିକଟରେ ଯୋଗ୍ୟତା ଏବଂ ସଂଯମତାଟାକୁ ବିକଶିତ କରି ନ ପାରିଛ। ଯୋଉ ମଣିଷକୁ ଆମେ ଏତେ କରିଦେଲେ, କିନ୍ତୁ ତାକୁ ଯଦି ଧର୍ମଦାନ ନ କରୁ, ବଞ୍ଚିବା ବଢିବାର ରାସ୍ତାଟା ଯାହା ତାକୁ ଯଦି ବୁଝେଇ ନ ଦଉ, କେଉଁ ଧାରା ଦେଇ ମଣିଷ ଚାଲିଲେ ବଞ୍ଚିବା ବଢିବାଟା ସହଜ ହୁଏ, ତାର ଅଭାବ ଅସୁବିଧା ଆସେ ନାହିଁ, ଜୀବନରେ ବହୁବାର ବିଫଳତା ଆସେ ନାହିଁ, ଏଇ ରାସ୍ତାଟାକୁ ଯଦି ଆମେ ବତେଇ ନ ଦଉ, ତାହେଲେ ମଣିଷକୁ ଅନେକ ବାର ଅନେକ କିଛି ଦେଇ ମଧ୍ୟ ତାକୁ ଯୋଗ୍ୟତା ଏବଂ ସଂଯମତା ତା ନିକଟରେ ବିକଶିତ କରାଯାଇପାରେ ନାହିଁ। ତେଣୁ ଠାକୁର କହୁଛନ୍ତି, ତୁମେ ଯାକୁ ଯଦି ଧର୍ମଦାନ ନ କରି ତା ନିକଟରେ ଯୋଗ୍ୟତା ବା ସଂଯମତା ବିକଶିତ କରି ନ ପାରିଛ, ତାହେଲେ କୌଣସି ଦବାଟା ଦେବା ହେବ ନାହିଁ। ପୁଣି ଠାକୁର କୁହନ୍ତି, ଆମେ ଭାବିଛେ ମୁଁ ପିତାମାତାଙ୍କୁ ଯଦି ସେବା ଦେଇପାରିଲି ତାହେଲେ ଉପଯୁକ୍ତ ସନ୍ତାନ ହେଇଗଲି, ମୁଁ ପିତା ହିସାବରେ ପୁତ୍ର କନ୍ୟାଙ୍କୁ ସନ୍ତାନ ମାନଙ୍କୁ ଯଦି ଉପଯୁକ୍ତ ଭାବରେ ତାଙ୍କର ଅଭାବ ପୂରଣ କରି ତାହେଲେ ଠିକ ଭାବରେ ସେବା ଦେଇପାରିଲି। ଠାକୁର କିନ୍ତୁ ତାଙ୍କୁ ତାହା କିନ୍ତୁ ଗ୍ରହଣ କରନ୍ତି ନାହିଁ। ଠାକୁର କହୁଛନ୍ତି, ଯେଉଁମାନେ ପିତାମାତାଙ୍କୁ ପ୍ରିୟ ପରମଙ୍କ ଠାରୁ ଅଧିକ ଭଲ ପାଆନ୍ତି, ସେମାନେ କିନ୍ତୁ ତାଙ୍କର ଯୋଗ୍ୟ ନୁହନ୍ତି। ଯେଉଁମାନେ ପିତାମାତାଙ୍କୁ ପ୍ରିୟ ପରମଙ୍କ ଠାରୁ ଅଧିକ ଭଲ ପାଇଥାନ୍ତି, ଅର୍ଥାତ୍ ପିତା ପ୍ରିୟ ପରମଙ୍କୁ ବାଦ ଦେଇ ତାଙ୍କର ଭଲ ପାଇବାଟା ପିତାମାତାଙ୍କ ଠାରେ ସୀମିତ ହୋଇ ରହିଯାଏ। ଏଇ ଭଲ ପାଇବା ବି ତ କିନ୍ତୁ ସମ୍ପୂର୍ଣ୍ଣ ରୂପରେ ସ୍ୱାର୍ଥ ରହିତ ହେଇଯାଇଥାଏ, ସ୍ୱାର୍ଥ ଜଡ଼ିତ ହେଇଯାଇଥାଏ। ତେଣୁ ପିତାମାତାଙ୍କୁ ଯୋଉମାନେ ପ୍ରିୟ ପରମଙ୍କ ଠାରୁ ଅଧିକ ଭଲ ପାଆନ୍ତି, ସେମାନେ ମଧ୍ୟ ତାଙ୍କର ଯୋଗ୍ୟ ନୁହନ୍ତି। କାହାର? ପ୍ରିୟ ପରମଙ୍କର ଯୋଗ୍ୟ ହେଇପାରନ୍ତି ନାହିଁ। ପୁଣି ଠାକୁର କହୁଛନ୍ତି, ଯେଉଁମାନେ ପୁତ୍ର କନ୍ୟା ଇତ୍ୟାଦିଙ୍କୁ ପ୍ରିୟ ପରମଙ୍କ ଠାରୁ ଅଧିକ ଭଲ ପାଆନ୍ତି, ସେମାନେ ମଧ୍ୟ ତାଙ୍କର ଯୋଗ୍ୟ ହେଇପାରନ୍ତି ନାହିଁ। ପୁଣି ଯେଉଁମାନେ ଦୁଃଖ କଷ୍ଟକୁ ବରଣ କରି ପ୍ରିୟ ପରମଙ୍କୁ ଜୀବନରେ ଗ୍ରହଣ କରିପାରନ୍ତି ନାହିଁ, ସେମାନେ ମଧ୍ୟ ପ୍ରିୟ ପରମଙ୍କର ଯୋଗ୍ୟ ନୁହନ୍ତି। କାରଣ ଏଇ ପ୍ରିୟ ପରମଙ୍କ ପ୍ରତି ତାଙ୍କର ସେବା, ତାଙ୍କର ଭଲ ପାଇବା ଶୀର୍ଣ୍ଣ ଏବଂ ଚ୍ୟୁତି ମୁଖର ହୋଇଥାଏ। ଠାକୁର ବୁଝେଇ ଦଉଛନ୍ତି, ଆମେ ଯଦି ପିତାମାତାଙ୍କ ଠାରେ ସୀମିତ ହେଇ ରହିଯାଉ, ପ୍ରିୟ ପରମଙ୍କୁ ବୁଝି ନ ପାରୁ, ଆମେ ଯଦି ପୁତ୍ର କନ୍ୟାଙ୍କୁ ସେବା ଦବାକୁ ଯାଇ ସେଇଠାରେ ସୀମାବଦ୍ଧ ହେଇ ରହିଯାଉ, ପ୍ରିୟ ପରମଙ୍କ ଠାରେ ପହଞ୍ଚି ନ ପାରୁ, ଦୁଃଖ କଷ୍ଟକୁ ବରଣ କରି ତାହା ଆମର ଯେ ଭାଗ୍ୟ ବୋଲି ଭାବି ନେଇକିରି ଅନେକ ସମୟରେ ଆମେ ଲୋକମାନଙ୍କ ନିକଟରେ ଦୁଃଖ ଦୈନ୍ୟ ଭାବରେ ନିପୀଡ଼ିତ ହେଇ ରହୁଥିବେ ସିନା, ତାଙ୍କୁ ଗୁରୁ ଗ୍ରହଣଙ୍କର କଥା କହିଲେ ତାହାକୁ ସହଜ ଭାବରେ ଗ୍ରହଣ କରିପାରନ୍ତି ନାହିଁ। ଠାକୁର ସେ କଥା କହୁଛନ୍ତି, ଯେଉଁମାନେ ଯେ ଦୁଃଖ କଷ୍ଟକୁ ବରଣ କରି ମଧ୍ୟ ପ୍ରିୟ ପରମଙ୍କୁ ଗ୍ରହଣ କରିପାରନ୍ତି ନାହିଁ, ସେମାନେ ମଧ୍ୟ ପ୍ରିୟ ପରମଙ୍କର ଯୋଗ୍ୟ ହେଇପାରନ୍ତି ନାହିଁ। କାହିଁକି ନାଇଁ ପ୍ରିୟ ପରମଙ୍କ ପ୍ରତି ତାଙ୍କର ଭଲ ପାଇବା, ସେବା ଏଇଗୁଡ଼ିକ ଶୀର୍ଣ୍ଣ ଏବଂ ଚ୍ୟୁତି ମୁଖର ହେଇଥାଏ। ତେଣୁ ସବୁ କିଛିକୁ ବାଦ ଦେଇ ମତେ ତାଙ୍କ ନିକଟରେ ପହଞ୍ଚିବାକୁ ପଡିବ। ପରବର୍ତ୍ତୀ ସମୟରେ ଏଇ ଦୁନିଆକୁ, ସମାଜକୁ, ବ୍ୟକ୍ତିକୁ, ରାଷ୍ଟ୍ରକୁ ଆମକୁ ସେବା ମୁଖର ହବାକୁ ପଡିବ। ତେଣୁ ସେଥିପାଇଁ ଠାକୁର କହୁଥିଲେ, ନା ବୋଲିତେ କାଜ କରିଆ ଯେ ଜନ ସେବକ ତାର ନାମ। ସେଦିନ ଶ୍ରୀ ଶ୍ରୀ ଠାକୁର କେତେ ଗୁଡ଼ିଏ ଠାକୁରଙ୍କର ଆଲୋଚନା ପ୍ରସଙ୍ଗ ଭିତରେ ଦେଇ ମୁଁ କେତେ ଗୁଡ଼ିଏ ଯେ ଦେଖିଛି, ଅନୁସନ୍ଧାନ ସେବା କିପରି କରାଯାଇପାରେ, ସେ ବିଷୟରେ ଅନେକ ଭାବରେ ଠାକୁର ନିର୍ଦ୍ଦେଶ ଦେଇଛନ୍ତି। ଯେ ଠାକୁରଙ୍କର ଜୀବନର ଲୀଳା ଭିତରେ ଦେଇ ସେଦିନ ଶ୍ରୀ ଶ୍ରୀ ଠାକୁର ବସିଛନ୍ତି, ଠାକୁରଙ୍କ ନିକଟକୁ ଆସିଛନ୍ତି ବିଶ୍ୱମ୍ବର ଭାଇ, ଯିଏକି ଠାକୁରଙ୍କର ଖଉର ମାନେ ଦାଢି କାଟି ଦିଅନ୍ତି, ବାଳ କାଟି ଦିଅନ୍ତି, ଖଉର କରିଥାନ୍ତି। ସେଦିନ ଯେତେବେଳେ ବିଶ୍ୱମ୍ବର ଭାଇ ଆସି ପହଞ୍ଚିଛନ୍ତି, ଠାକୁର ତାଙ୍କୁ ଦେଖି କହୁଛନ୍ତି, ତୁମେ ଆସିଗଲ ଦାଢି କାଟିବା ପାଇଁ, ଖୁବ ତ ଶୀତ ହେଉଛି, ଖୁବ ଥଣ୍ଡା ପଡୁଛି, ଏହାରି ଭିତରେ ଏଇ ଥଣ୍ଡାରେ କାଟିବା ସମ୍ଭବ ହେଇପାରିବ? ସେତେବେଳେ ବିଶ୍ୱମ୍ବର ଭାଇ କହୁଛନ୍ତି, ଠାକୁର ଗରମ ପାଣି ଲଗାଇ କାଟିଦେଲେ କିଛି ଅସୁବିଧା ହେବ ନାହିଁ। ଆପଣ ବୁଧବାର ଦିନ ଦାଢି କାଟିଥିଲେ, ଆଜି ଶନିବାର ହେଲାଣି, ଅନେକ ଦାଢିଟା ଅନେକ ବଢି ଯାଇଛି, ତାକୁ ଟିକେ କାଟିଦବା ଦରକାର। ଠାକୁର ସେତେବେଳେ ବସିଛନ୍ତି, କେଷ୍ଟଦା ବସିଥାନ୍ତି ପାଖରେ। ଠାକୁର କହୁଛନ୍ତି, କେଷ୍ଟ ଭାଇ, କେଷ୍ଟଦା, କଣ ଦାଢିଟା କାଟି ନେବି? ସେତେବେଳେ କେଷ୍ଟଦା କହୁଛନ୍ତି, ଠାକୁର ଦାଢିଟା କାଟି ନିଅନ୍ତୁ, ଆମେ ଏଇଠାରେ ବସିଛୁ। ତାପରେ ଦାଢି କାଟିବାର ପ୍ରସ୍ତୁତି ପର୍ବ ହେଇଛି ଯେ ଠାକୁର ବସିଛନ୍ତି, ବିଶ୍ୱମ୍ବର ଭାଇ ଠାକୁରଙ୍କ ଆଗରେ ବସି ଯାହା ଯାହା ତାଙ୍କର ଦରକାର ଦାଢି କାଟିବା ପାଇଁ ସବୁ ଗୁଡ଼ିକ ସଜାଡି ନେଉଛନ୍ତି। ଏଇ ସଜାଡି ନବା ଭିତରେ ଦେଇ ସାବୁନ, ବ୍ରଶ, ଟପ୍, ଯାହା ଯାହା କପଡା, ଯାହା ଯାହା ଠାକୁରଙ୍କର ସବୁ ଅଲଗା ସେଟ୍ ଥାଏ, ତାକୁ ସଜାଡି ଦେଇ ଠାକୁରଙ୍କର ବେକରେ ଗାମୁଛାଟାକୁ ବାନ୍ଧି ଦେଇଛନ୍ତି, ଟାୱେଲଟାକୁ ବାନ୍ଧି ଦେଇଛନ୍ତି। କିନ୍ତୁ ତାଙ୍କ ପାଖରେ ସେତେବେଳକୁ କଣ ନାହିଁ ନା ଗରମ ପାଣି ନାହିଁ। ଯେତେବେଳେ ଗରମ ପାଣି ନାହିଁ, ସେତେବେଳେ ବିଶ୍ୱମ୍ବର ଭାଇ ଇଆଡେ ସିଆଡେ ଅନେଉଛନ୍ତି ଗରମ ପାଣି ପାଇବା ଉଦ୍ଦେଶ୍ୟରେ। ଠାକୁର ତାଙ୍କର ଅବସ୍ଥାଟାକୁ ବୁଝି ନେଇ କହୁଛନ୍ତି, ଯାହା ପ୍ରଥମେ କରିବା ଦରକାର, ଯୋଉ ପ୍ରଥମରୁ ପ୍ରସ୍ତୁତି କରି ନବା ଦରକାର, ଆଉ ପରବର୍ତ୍ତୀ ସମୟରେ ତାକୁ ନ ପାଇ ଯଦି ବ୍ୟସ୍ତ ବ୍ୟତିବ୍ୟସ୍ତ ହେଇଯାଅ, ତାହା କିନ୍ତୁ କର୍ମର ଠିକ ଭାବରେ ଯେ ଉତ୍ତମ ଦିଗ ନୁହେଁ। ତେଣୁ କାମ କରିବାକୁ ଯିବା ପୂର୍ବରୁ ପ୍ରଥମରୁ ପ୍ରସ୍ତୁତି ପର୍ବ ଦରକାର। ସେତେବେଳେ ବିଶ୍ୱମ୍ବର ଭାଇ କଣ କରୁଛନ୍ତି, ଏଇ ଗରମ ପାଣି ପାଇବା ଉଦ୍ଦେଶ୍ୟରେ ଉଠି ଚାଲି ଯାଉଛନ୍ତି। ସେତେବେଳେ ଦେଖାଯାଇଛି ଦୂରରୁ କାଳିଦାସୀ ମା କଣ କରୁଛନ୍ତି ନା ଗରମ ପାଣି ନେଇକି ଆସୁଛନ୍ତି। ଯେତେବେଳେ ଠାକୁରଙ୍କ ଆଖିରେ ଏହା ପଡିଯାଇଛି, ଠାକୁର ହସି ହସି କହୁଛନ୍ତି, ଏଇ ହଉଛି ପ୍ରକୃତ ଅନୁସନ୍ଧିତ୍ସୁ ସେବା। କାଳିଦାସୀ ମାଙ୍କୁ କିଏ କହିନି ଗରମ ପାଣି ଆଣିବା ପାଇଁ, କିନ୍ତୁ ସେ ବୁଝିପାରିଛନ୍ତି ଯେ ଠାକୁରଙ୍କ ପାଇଁ ଗରମ ପାଣି ଲାଗିବ। ତେଣୁ ଠାକୁର ସାଙ୍ଗେ ସାଙ୍ଗେ କହୁଛନ୍ତି, ଗୋଟିଏ କଥା ଅଛି ନା, ନା ବଲିତେ କାଜ କରିଆ ଯେ ଜନ ସେବକ ତାର ନାମ, ସେଇ କଥା କହୁଛନ୍ତି। ଏହାକୁ ହିଁ କୁହାଯାଏ ଅନୁସନ୍ଧିତ୍ସୁ ସେବା। ଝିଅ ମାନଙ୍କର ଏଇ ସ୍ୱଭାବଟା ରହିବା ଖୁବ ଦରକାର। ମା ମାନଙ୍କର ଏଇ ଅଭ୍ୟାସ ଥିଲେ ପିଲା ଛୁଆ ବାରମ୍ବାର ତାକୁ ଦେଖିବା ଭିତରେ ଦେଇ ସେମାନେ ତାହାକୁ ସହଜ ଭାବରେ ଗ୍ରହଣ କରିପାରନ୍ତି। ଆଉ କାଳିଦାସୀର ମୁଁ ଦେଖିଛି ଏଇ ପ୍ରକାରର ଅଭ୍ୟାସଟା କହୁଛନ୍ତି ଠାକୁର, କହୁଛନ୍ତି କାଳିଦାସୀର ଅନେକ ଭାବରେ ଏଇ ଅଭ୍ୟାସଟା ରହିଛି। କିନ୍ତୁ ଠାକୁର ପୁଣି ସତର୍କ କରିଦେଇ କହୁଛନ୍ତି, ମଣିଷ ଯଦି ଅକାଳ ମୁରବୀ ହେଇଯାଏ, ଦେଖନ୍ତୁ ପ୍ରତ୍ୟେକ ଆଲୋଚନା ପ୍ରସଙ୍ଗ ଭିତରେ ଦେଇ, ପ୍ରତ୍ୟେକ ଠାକୁରଙ୍କର ଲୀଳା ଭିତରେ ଦେଇ ଏମିତି ଗୋଟିଏ ଉଦ୍ଧୃତ ଆମ ନିକଟରେ ରଖିଦେଇ ଯାଆନ୍ତି, ମଣିଷ ଯଦି ତାକୁ ଅନୁଶୀଳନ କରେ, ତାକୁ ତା ଭିତରେ ଦେଖେ, ଅନେକ ପ୍ରେରଣା ପାଇଯାଇଥାଏ। ଠାକୁର ସେଦିନ କହୁଛନ୍ତି, ମଣିଷ ଯଦି ଅକାଳ ମୁରବୀ ହୋଇଯାଏ ତେବେ ଆଉ ଆଗେଇ ପାରେ ନାହିଁ। ଅକାଳ ମୁରବୀ ମାନେ ହଉଛି ପ୍ରତି ସମୟରେ ଯେ କଣ କରେ, ବିଭିନ୍ନ ସମୟରେ କଣ କରେ, ସେ ମୁରବୀ ସ୍ଥାନରେ ନିଜକୁ ରଖିଦେଇଥାଏ, ଅର୍ଥାତ୍ ନିଜେ କିଛି କରେନି, ଅନ୍ୟମାନଙ୍କୁ ନିର୍ଦ୍ଦେଶ ଦେଇକରି କରେଇ ନେବାକୁ ଚେଷ୍ଟା କରିଥାଏ। ଠାକୁର କିନ୍ତୁ ଏଇଟାକୁ ସହଜ ଭାବରେ ଗ୍ରହଣ କରିପାରନ୍ତି ନାହିଁ। ମଣିଷର ଏଇ ମୁରବିତ୍ୱ, ନିଜେ କିଛି କାମକୁ ବାଦ ଦେଇ, ଯେ ସେବାକୁ ବାଦ ଦେଇ ଅନ୍ୟମାନଙ୍କ ମାଧ୍ୟମରେ ସେବାଟାକୁ କରେଇ ନବା ପାଇଁ ଠାକୁର ସହଜ ଭାବରେ ଗ୍ରହଣ କରନ୍ତି ନାହିଁ। ଠାକୁର ସେଥିପାଇଁ କହୁଥିଲେ, ମଣିଷ ଯଦି ଅକାଳ ମୁରବୀ ପାଲଟି ଯାଇଥାଏ ତାହେଲେ ସେ ଆଉ ତାର କୌଣସି କ୍ଷେତ୍ରରେ ଆଗକୁ ଆଗେଇ ପାରେ ନାହିଁ। ଆମେ ଦେଖିଛେ ଯେ ଏଇ ରାଜନୀତି କ୍ଷେତ୍ରରେ ରାଜନୀତିଜ୍ଞ ମାନେ ଜନତାକୁ ସେବା ଦିଅନ୍ତି। ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିବା, ଡାକ୍ତର ହଉ, ସେବିକା ହଉ, ସେମାନେ ସେବା ଦେଇଥାନ୍ତି। ଅନେକ ସମୟରେ ଦେଖାଯାଇଛି ଆଜିକାଲି ମଣିଷ ମାନଙ୍କର ଏଇ ଯୋଉ ଆମେ କହୁଛେ ଯେ ସେବକ, ଯେ ଯୋଉମାନେ ରହିଛନ୍ତି ସେବା ଦେଇ ଚାଲିଛନ୍ତି, ମଣିଷକୁ ଜଗତକୁ ସେବା ଦେଇ ଚାଲିଛନ୍ତି, ଆମେ ସମାଜ ସେବୀ ବୋଲି ସେମାନଙ୍କୁ କହୁଛେ। ଏଇ ସମାଜ ସେବୀ ମାନଙ୍କର ସଂଖ୍ୟା ବହୁ ଭାବରେ ବଢି ଯାଇଛି। ସେଦିନ ଶ୍ରୀ ଶ୍ରୀ ଠାକୁର ବସିଛନ୍ତି, ଠାକୁରଙ୍କୁ ସେଦିନ ପଚରା ଯାଉଛି, ଠାକୁର ଏଇ ଯୋଉ ମଣିଷ ରାଜନୀତିଜ୍ଞ ମାନେ, ରାଜନେତା ମାନେ ମଣିଷକୁ ସେବା ଦେଇ ମଣିଷର କଲ୍ୟାଣ କରିବାକୁ ଚାହାନ୍ତି, ସେମାନେ କିନ୍ତୁ ଭାବନ୍ତି ନାହିଁ ଯେ ଜୀବନରେ ଗୁରୁ ଗ୍ରହଣ କଲେ ଏଇ ସେବାଟା କଣ ବୁଝି ହୁଏ। ତେଣୁ କିନ୍ତୁ ସେମାନେ ଭାବନ୍ତି ମଣିଷର କଲ୍ୟାଣ କରିଦେଲେ ତ ହେଲା, ଆଉ ଜୀବନରେ ଗୁରୁ ଗ୍ରହଣ କରିବାର ଆବଶ୍ୟକତା କଣ ଅଛି। ଠାକୁର କହୁଛନ୍ତି ସେବା ଦେଇ ଯେ ମଣିଷର କଲ୍ୟାଣ କରିବାକୁ ଏଇ ଯୋଉ ରାଜନେତା ମାନେ ଚାହିଁଥାନ୍ତି, କିନ୍ତୁ ସେମାନେ ଜାଣନ୍ତି ନାହିଁ ମଣିଷର କିପରି ଭାବରେ କଲ୍ୟାଣ କରାଯାଇପାରେ। ଯେଉଁମାନେ ନିଜର କଲ୍ୟାଣ କରିବା ଜାଣିନାହାନ୍ତି, ସେମାନେ ସେବା ଦେଇ କିପରି ଭାବରେ ଅନ୍ୟର କଲ୍ୟାଣ କରିପାରିବେ? ତେଣୁ ସବୁବେଳେ ଏଇ ରାଜନେତା ମାନଙ୍କର ମନେ ରଖିବା ଦରକାର, ଏଇ ଯୋଉ ରାଜନୈତିକ ଆନ୍ଦୋଳନରେ ଗୁରୁଙ୍କର ଅନେକ ଭାବରେ ଭୂମିକା ରହିଛି। ଏଇ ଗୁରୁଙ୍କୁ ଯଦି ମଣିଷ ଗ୍ରହଣ ନ କରେ, ତାହେଲେ ମାନବ ସେବା ତାଙ୍କର କିନ୍ତୁ ସୁଷ୍ଠୁ ସୁନ୍ଦର ହେଇପାରେ ନାହିଁ। ଠାକୁର କହୁଛନ୍ତି, ଆଜିର ରାଜନୈତିକ ଆନ୍ଦୋଳନ ଏବଂ ଶିବାଜୀଙ୍କର ଯୋଉ ରାଜନୈତିକ ଆନ୍ଦୋଳନ ଥିଲା, ତାହା ଆକାଶ ପାତାଳ ଫରକ ହେଇଯାଇଛି। ଆମକୁ ବୁଝିବାକୁ ପଡିବ, ଆଜିର ରାଜନୈତିକ ନେତାମାନଙ୍କୁ ଆଜିର ରାଜନୈତିକ ଆନ୍ଦୋଳନ ସହିତ ଶିବାଜୀଙ୍କର ରାଜନୈତିକ ଆନ୍ଦୋଳନକୁ ତୁଳନା କରିବା ଦରକାର। ଏଇ ଦୁହିଁଙ୍କ ମଧ୍ୟରେ ଢେର ତଫାତ ରହିଛି। ଶିବାଜୀଙ୍କର ସମସ୍ତ ଶୌର୍ଯ୍ୟ, ବୀର୍ଯ୍ୟ, ଚାତୁର୍ଯ୍ୟ ପଛରେ ଥିଲା ଗୋଟିଏ ହିଁ ଏକମାତ୍ର ଉଦ୍ଦେଶ୍ୟ ଥିଲା, ଗୁରୁ ରାମଦାସଙ୍କୁ ସନ୍ତୁଷ୍ଟ କରିବା, ଖୁସି କରିବା। ଏଇ ଉଦ୍ଦେଶ୍ୟ ହିଁ ତାଙ୍କର ଥିଲା। ପରେ ଯେତେବେଳେ ସେ ରାଜା ହେଲେ, ସେତେବେଳେ ରାଜ୍ୟ ନେଇକରି ଗୁରୁ ରାମଦାସଙ୍କର ଚରଣ ପ୍ରାନ୍ତରେ ଅଜାଡ଼ି ଦେଇଥିଲେ ଏବଂ ତାଙ୍କୁ ସମର୍ପଣ କରିଦେଇଥିଲେ। ପରେ ସେଇ ଗୁରୁ ରାମଦାସ ତାଙ୍କୁ ପୁଣି କହିଥିଲେ ଦେଶ ସେବା କରିବା ପାଇଁ, ଦେଶକୁ ପରିଚାଳନା କରିବା ପାଇଁ। ପରବର୍ତ୍ତୀ ସମୟରେ ଶିବାଜୀ ହଉଛି ତାଙ୍କର ଗୋଟେ ପ୍ରତୀକ ହିସାବରେ ଦେଶକୁ ଶାସନ କରି ଚାଲିଥିଲେ, କିନ୍ତୁ ସର୍ବାଗ୍ରେ ରଖିଥିଲେ ଗୁରୁ ରାମଦାସଙ୍କୁ। ଏହାକୁ କୁହାଯାଏ, ଠାକୁର କହୁଛନ୍ତି, ଅନୁସନ୍ଧିତ୍ସୁ ସେବା ଏବଂ ଏହାକୁ କୁହାଯାଏ ଅନାସକ୍ତି। ତାଙ୍କର କୌଣସି ପ୍ରକାରର ଆସକ୍ତି ନଥିଲା ଏଇ ରାଜପଦ ପଦବୀ ପାଇଁ ବା ଏଇ ପ୍ରକାର ପ୍ରତିଷ୍ଠା ପାଇଁ। କେବଳ ସେବା ଦେବା ହିଁ ତାଙ୍କର ଗୋଟେ ଲକ୍ଷ୍ୟ ଥିଲା। ସେଇ ସେବା ଦେବା ଭିତରେ ଯଦି ତାଙ୍କର ଗୁରୁଙ୍କୁ ହିଁ ସେ ମୁଖ୍ୟ କରି ଚାଲିଥିଲେ, କିପରି ଭାବରେ ମୋର ଗୁରୁ ହିଁ ଖୁସି ହେବେ। ଏବଂ ଗୁରୁ କେତେବେଳେ ଖୁସି ହେବେ? ଯଦି ଜନତା ଖୁସି ହୁଅନ୍ତି, ତାହେଲେ ଗୁରୁ ନିଶ୍ଚିତ ଖୁସି ହେବେ। ଏବଂ ସବୁବେଳେ ସେ ଚେଷ୍ଟା କରିଥିଲେ ସେବା ଭିତରେ ଦେଇ ତାଙ୍କର ଜନତାକୁ ଏବଂ ରାଷ୍ଟ୍ରର ଲୋକମାନଙ୍କୁ କିପରି ଭାବରେ ଖୁସି ଆନନ୍ଦ ଦିଆଯାଇପାରେ। ଏବଂ ଠାକୁର କହୁଛନ୍ତି, ଏହାକୁ କହନ୍ତି ଅନାସକ୍ତି। କିନ୍ତୁ ଆଜିର ରାଜନୈତିକ ଆନ୍ଦୋଳନରେ କ୍ଷମତା ଲାଭ କରିବା ପର୍ଯ୍ୟନ୍ତ, ଯେତେବେଳେ କ୍ଷମତାଟା ପାଇନାହିଁ ମଣିଷ, ପଦପଦବୀ ପାଇନାହିଁ ମଣିଷ, ମନ୍ତ୍ରୀ ପଦ ପାଇନାହିଁ, ସେତେବେଳେ ପର୍ଯ୍ୟନ୍ତ ଦେଖାଯାଏ ଯେମିତି ଗୋଟିଏ ତପସ୍ୱୀ ପରି ସେମାନେ ଆଚରଣ କରିଥାନ୍ତି। ଆମେମାନେ ଦେଖିଛେ ଆଜିର ରାଜନୈତିକ ନେତାମାନଙ୍କ ନିକଟରେ ଯେତେବେଳେ ପର୍ଯ୍ୟନ୍ତ ସେମାନେ ଆଜି ଏମଏଲଏ ବା ଏମପି ଯା କୌଣସି ମନ୍ତ୍ରୀ ପଦ ପାଇନାହାନ୍ତି, ସତେ ଯେମିତି ଦେଶର ଉତ୍କୃଷ୍ଟ ସେବକ ସେମାନେ, ଯେମିତି ଭାବରେ ଗୋଟିଏ ତପସ୍ୱୀ। କିନ୍ତୁ କ୍ଷମତା ହାତକୁ ଆସିଗଲା ପରେ କେତେ ଜଣ ଆଉ ସେଇପରି ତପସ୍ୱୀ ଭାବରେ ରହିଥାନ୍ତି? ତାହେଲେ ବୁଝାଯିବ, ଯୋଉମାନେ କ୍ଷମତା ପାଇଲା ପରେ ସେଇ ପ୍ରକାରର ତପସ୍ୱୀ ଭାବ ରହିଥାଏ, ସେମାନଙ୍କୁ ବୁଝି ନେବାକୁ ପଡିବ ସେଇ ମଣିଷଟା ହଉଛି ଖୁବ ଖାଣ୍ଟି। କିନ୍ତୁ ପରବର୍ତ୍ତୀ ସମୟରେ ଠାକୁର ସେଇ ବାର୍ତ୍ତା ରଖିଦେଇ ଗଲେ, ଆଦର୍ଶ ନଥିଲେ ଏବଂ ତୀବ୍ର ଆଦର୍ଶାନୁରାଗ ନଥିଲେ ମଣିଷର ଏଇ ସେବାଟା ଅନୁସନ୍ଧିତ୍ସୁ ସେବା କିନ୍ତୁ ହେଇପାରେ ନାହିଁ। ତେଣୁ ସେମିତି ଶ୍ରୀ ଶ୍ରୀ ଠାକୁର କହିଗଲେ, ଆଜିର ରାଜନୈତିକ ଆନ୍ଦୋଳନ ଏବଂ ଶିବାଜୀଙ୍କର ରାଜନୈତିକ ଆନ୍ଦୋଳନ ଭିତରେ ଦେଇ ଅନେକ ଫରକ ଥିଲା, ଯାହାକି ଶିବାଜୀଙ୍କ ଠାରୁ ବୁଝିବାକୁ ପଡେ କିପରି ଭାବରେ ମଣିଷକୁ ସେବା ଦେବାକୁ ପଡେ। ତେଣୁ ଠାକୁର ସେ ଯୋଉ କଥା ମହାତ୍ମା ଗାନ୍ଧୀ କହିଥିଲେ, ପଲିଟିକ୍ସ ୱିଦାଉଟ୍ ପ୍ରିନ୍ସିପଲ। ଆପଣ ଯେତେ ରାଜନୀତି କରନ୍ତୁ, ଗୋଟେ ନୀତି ନିୟମ ମଣିଷ ନିକଟରେ ଯଦି ନଥାଏ। ୱେଲ୍ଥ ୱିଦାଉଟ୍ ୱାର୍କ, ଯେତେ ଧନ ସମ୍ପଦ ପାଇବା ପାଇଁ ବ୍ୟାକୁଳ ହୁଅନ୍ତୁ, ମଣିଷ ଯଦି ଉତ୍କୃଷ୍ଟ କର୍ମ କରି ନ କରେ। ପ୍ଲେଜର ୱିଦାଉଟ୍ କନସିୟସନେସ୍, ଆମେ ଯେତେ ଆନନ୍ଦ ପାଇବା ପାଇଁ ବ୍ୟାକୁଳ ହଉନା କାହିଁକି, ଯଦି ସେଇ ପ୍ରକାରର କନସିୟସ ଚେତନ ମନ ନ ହୁଏ, ମଣିଷ ଚେତନ ନ ହେଇ କେବଳ ଅଚେତନ ମନ ଭିତରେ ଦେଇ, କୁକର୍ମ ଭିତରେ ଦେଇ ଆନନ୍ଦ ପାଇବାକୁ ଚାହେଁ। ପୁଣି କହୁଛନ୍ତି ସାଇନ୍ସ ୱିଦାଉଟ୍ ହ୍ୟୁମାନିଟି, ମଣିଷ ନିକଟରେ ସେଇ ବିଜ୍ଞାନ ଯେତେ ଉଚ୍ଚ ସ୍ତରର ଥାଉନା କାହିଁକି, ଯଦି ମାନବିକତାଟାକୁ ହରେଇ ଦେଇଥାଏ। Commerce without morality, education without character and worship without service and sacrifice is a great challenge for youth. ଯୋଉ କଥା କହିଥିଲେ ଯେ ମହାତ୍ମା ଗାନ୍ଧୀ ତାଙ୍କର କହୁଛନ୍ତି ଯେ ୱର୍ସିପ, ମଣିଷକୁ ସେବା, ମଣିଷକୁ ଆମେ ପୂଜା କରୁଛେ, ଆଧ୍ୟାତ୍ମିକତାର କଥା କହୁଛେ, ଧର୍ମର କଥା କହୁଛେ, କିନ୍ତୁ ତା ସହିତ ଆମେ ସେବାକୁ ଏବଂ ତ୍ୟାଗକୁ ଯୋଡ଼ି ଦେଇ ପାରୁନାହିଁ। ସେଇ କଥା କହୁଛନ୍ତି, worship without service and sacrifice is a great challenge for youth. ଯଦି ମଣିଷ ନିକଟରେ ସେବା ନାହିଁ, ମଣିଷ ନିକଟରେ ତ୍ୟାଗର କଥା ନାହିଁ, ସେ ଯେତେ ଆଧ୍ୟାତ୍ମିକତାର କଥା କହୁନା କାହିଁକି, କିନ୍ତୁ ତା ପାଇଁ ଗୋଟିଏ ବଡ ଚ୍ୟାଲେଞ୍ଜ ହେଇଯାଇଥାଏ। ତେଣୁ ସେଥିପାଇଁ ଠାକୁର କହିଲେ, ସେବା ମାନେ ତା ହିଁ ଯାହା ମଣିଷକୁ ସୁସ୍ଥ, ସ୍ୱସ୍ଥ, ଉନ୍ନତ, ଆନନ୍ଦିତ କରି ତୋଳେ। ଏଗୁଡ଼ିକ ନାହିଁ, କେବଳ ଶୁଶ୍ରୂଷା ଅଛି। ଏହା କେବଳ ସେବାର ଅପଳାପକୁ ହିଁ ଆବାହନ କରିଥାଏ। ଯଦି ଏଇଗୁଡ଼ିକ ନାହିଁ, ସେବା ସୁସ୍ଥ ମଣିଷ ହୁଏ ନା। ଆମର ସେବା ଭିତରେ ଦେଇ ଶାରୀରିକ ଭିତରେ ସୁସ୍ଥ ହୁଏ ନା, ମାନସିକ ଭାବରେ ସ୍ୱସ୍ଥ ହୁଏ ନା, ସେବରେ ସେହିପରି ଭାବରେ ତାର ସମସ୍ତ ପ୍ରକାରର ଚେତନ ମନ ନେଇ ଆନନ୍ଦିତ ହୁଏ ନା। କେବଳ ଶୁଶ୍ରୂଷା ଦେଇ ଚାଲିଛେ ତାର ଯନ୍ତ୍ରଣାକୁ ଲାଘବ କରିବା ପାଇଁ, କିଛି ଭାବରେ ଔଷଧ, କିଛି ଭାବରେ ଏ ପଟି ବାନ୍ଧିଦବା, ଏଇ ଶୁଶ୍ରୂଷା ଯଦି ଥାଏ ତାହା କିନ୍ତୁ ସେବାର ଅପଳାପ ହେଇଥାଏ। ତେଣୁ ଠାକୁର ସେବାର ସଂଜ୍ଞା ଦେଇ କହିଗଲେ, ମଣିଷ ଯଦି ଅନ୍ୟକୁ ସେବା ଦିଏ, ଯିଏ ସେବକ, ଯିଏ ସେବା ପ୍ରାପ୍ତ ପାଉଛି, ଉଭୟ ଯେମିତି ଭାବରେ ଆନନ୍ଦିତ ହୁଅନ୍ତି। ମୁଁ ସେବା ଦେଇକି ଜଣକୁ ଯଦି ସେତିକି ଭାବରେ ଉତ୍କୃଷ୍ଟ ଭଲ କରିପାରିଲି, ତାହେଲେ ମତେ ଯେମିତି ଭାବରେ ତୃପ୍ତି ଲାଗିବ, ସେ ଯେମିତି ଭାବରେ ତୃପ୍ତି ପାଏ, ମୁଁ ମଧ୍ୟ ସେହିପରି ଭାବରେ ଯଦି ତୃପ୍ତି ପାଇପାରେ, ତାହେଲେ ସେତେବେଳେ ବୁଝା ପଡ଼ିବ ସେବାଟା ହେଉଛି ଉପଯୁକ୍ତ ସେବାରେ ହିଁ ପରିଣତ ହେଇପାରିଛି। ତେଣୁ ଶ୍ରୀ ଶ୍ରୀ ଠାକୁର ସେଦିନ ବ୍ୟସ୍ତ ବସିଛନ୍ତି, ହଠାତ୍ ଚିତ୍କାର କରି କହୁଛନ୍ତି, ଦେଖ ତ, ଦେଖ ତ, ଦେଖ ତ। ଯେତେବେଳେ ବ୍ୟସ୍ତ ହେଇ କେମିତି ବଡ ପାଟି କରି କହୁଛନ୍ତି ଦେଖ ତ, ଦେଖ ତ, ଦେଖ ତ, ସେତେବେଳେ ଭକ୍ତମାନେ ଯୋଉ ପରିବେଷ୍ଟିତ ହେଇଥିଲେ, କଣ ଠାକୁର ଚାହୁଁଛନ୍ତି ଏମିତି ଦେଖ ତ ବୋଲି କହୁଛନ୍ତି, ଚାରିଆଡକୁ ସେମାନେ କଣ କରୁଛନ୍ତି, ଅନେଇକି ଦେଖୁଛନ୍ତି ଠାକୁର କାହାକୁ ଦେଖିବାର କଥା କହୁଛନ୍ତି। କିନ୍ତୁ ଯେତେବେଳେ ଏହିପରି କିଏ କିଛି କହିପାରୁନାହାନ୍ତି, ସେତେବେଳେ ଠାକୁର କହୁଛନ୍ତି, ଏଇ ଯେ କଳ ନଳକୂଅ ପାଖରେ ଜଣେ ପିଲାଟିଏ ଖୁବ ଜୋରରେ କାନ୍ଦୁଛି, ତାର କାନ୍ଦ କଣ ତୁମମାନଙ୍କୁ କାହାକୁ ହେଲେ ଶୁଭୁନି? ଯେତେବେଳେ ଏଇ କଥା ଠାକୁର କହିଛନ୍ତି, ସମସ୍ତେ ଧାଇଁ ଯାଇଛନ୍ତି ସେଇ ନଳକୂଅ ପାଖକୁ। ଧାଇଁ ଯାଇ ଦେଖୁଛନ୍ତି ଗୋଟିଏ ପିଲାଟିଏ କଣ କରିଛି ନା ନଳକୂଅ ପାଖରେ ପଡି ଯାଇଛି, ତାର ଗୋଡ ଖସି ଯାଇଛି ଏବଂ ନଳକୂଅ ପାଖରେ ପଡି ଯାଇଛି। ସେତେବେଳେ ଠାକୁର ତାଙ୍କୁ ସେଇ ପିଲାକୁ ନେଇ ଆସିଛନ୍ତି, ଠାକୁରଙ୍କ ନିକଟରେ ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ତାକୁ ଯେ ଚିକିତ୍ସା କରାଯାଇଛି, ଠାକୁର ତାକୁ ଦେଖି କହୁଛନ୍ତି, ତୁମର ଆଖି କାନ ସବୁ ସଜାଗ ରହୁନାହିଁ କାହିଁକି? ଚତୁର୍ଦିଗ ନଜର ନ ରଖିଲେ କଣ ଚଳେ? ସନ୍ଧାନୀ ଚକ୍ଷୁ, ସନ୍ଧାନୀ କାନ ଏବଂ ସନ୍ଧାନୀ ମନ ନ ନେଲେ ତୁମେ କେତେବେଳେ ବି କାହାକୁ ଅନୁସନ୍ଧିତ୍ସୁ ସେବା ଦେଇପାରିବ ନାହିଁ। ତା ନହେଲେ ବ୍ୟକ୍ତିତ୍ୱର ବିକାଶ ବି ହୁଏ ନା। ମଣିଷ ଯଦି ଅନୁସନ୍ଧିତ୍ସୁ ସେବା ନ ଦିଏ, ମଣିଷକୁ ଯଦି ଅନୁସନ୍ଧିତ୍ସୁ ସେବା ଭିତରେ ଦେଇ ମଣିଷ କଣ କରେ, ସେବା ନ ଦିଏ, ତାହେଲେ ଦେଖାଯାଏ ବ୍ୟକ୍ତିତ୍ୱର ବିକାଶ ହୁଏ ନା। କିଏ କେତେ ଚେତନ, କେତେ ସଜାଗ, କେତେ ଭାବରେ ସକ୍ରିୟ ଦେଖି ବୁଝାଯାଏ ଯେ ସେ କେତେ ଭାବରେ ନାମ ଧ୍ୟାନ କରୁଛି। ମଣିଷ ଯଦି ସେତିକି ସକ୍ରିୟ ହୁଏ, ସେତିକି ସଜାଗ ରୁହେ, ସେତିକି ଚେତନ ରୁହେ, ତାହେଲେ ବୁଝିବାକୁ ପଡିବ ତାର ମଧ୍ୟ ସେହିପରି ନାମ ଧ୍ୟାନର ପରିମାଣଟା ମଧ୍ୟ ବହୁ ଭାବରେ ବଢି ଯାଇଛି। ତେଣୁ ସେଠି ଶ୍ରୀ ଠାକୁର କହୁଥିଲେ, ଚୈତନ୍ୟ ରାଜ୍ୟରେ ଯେ ଯେତେ ଅଗ୍ରସର ହୁଏ ତାର ଜଡ଼ତ୍ୱ ମଧ୍ୟ ସେତେ ଅପସରି ଯାଏ। ଚୈତନ୍ୟ ରାଜ୍ୟରେ ଅର୍ଥାତ୍ ତାର ମନ, କାନ, ତାର ଚେତନ ସବୁ ଗୁଡ଼ିକ ଯେତେ ଜାଗ୍ରତ ହୁଏ, ତାହେଲେ ଦେଖାଯାଏ ତାର ସେତେ ଭାବରେ କଣ ହୁଏ ଯେ ତାର ଜଡ଼ତ୍ୱ, ଯୋଉ ମାନସିକ ଜଡ଼ତ୍ୱ ରହିଛି, ସେଇ ଜଡ଼ତ୍ୱ ବହୁ ଭାବରେ କମି ଯାଇଥାଏ। ସେଦିନ ଶ୍ରୀ ଶ୍ରୀ ଠାକୁର ବସିଛନ୍ତି, ଏଇ ବସିବା ଭିତରେ ଦେଇ ଠାକୁରଙ୍କୁ ଜଣେ ପ୍ରଶ୍ନ କରୁଛନ୍ତି, ଠାକୁର ଆମେ ତ ଗୁରୁ ଗ୍ରହଣ କରିଛୁ, ପୁଣି ପରଜଗତର ଚିନ୍ତା କରିବାକୁ ହେବ କାହିଁକି? ଆମେ ଅନେକ ସମୟରେ ଚିନ୍ତା କରୁ ଇହ ଜଗତରେ ଆମେ କଣ କଲେ, ଇହ ଜଗତରେ କେଉଁ ପ୍ରକାରର ଅନୁଷ୍ଠାନ କଲେ ପର ଜଗତରେ ଆମେ ଖୁବ ଆନନ୍ଦରେ ରହିପାରିବୁ। ଠାକୁରଙ୍କୁ ଯେତେବେଳେ ସେଇ କଥା ଜଣେ ମା ପଚାରୁଛନ୍ତି, ଠାକୁର ଆମେ ତ ଗୁରୁ ଗ୍ରହଣ କରିଛୁ, ପୁଣି ପରଜଗତର କଥା କାହିଁକି ଚିନ୍ତା କରିବୁ? ଠାକୁର କହୁଛନ୍ତି, ଇହ ପରଜଗତର କଥା ଭାବିବା ବେଶୀ ଭାବରେ ଠିକ ନୁହେଁ। ଇହ ଜଗତର କଥା ଠିକ ରୂପରେ ଭାବିଲେ ପରଜଗତର ଚିନ୍ତା ହିଁ କରିବା ଆବଶ୍ୟକ ନାହିଁ। ପରଜଗତର କର୍ମ ହିଁ ଆପେ ଆପେ ଠିକ ହେଇଯାଇଥାଏ। ଯେତେ ଟିକିଏ ସମୟ ମିଳୁଛି, ଠାକୁର କହୁଛନ୍ତି ଯେତେ ଟିକିଏ ସମୟ ତୁମ ପାଖରେ ମିଳୁଛି, ଯଦି ତାଙ୍କର ସେବାରେ ନିଜକୁ ଲଗେଇ ଦେଇ ପାରିଲ, ତାହେଲେ ତ ସବୁ କାମ ସେଇଠାରେ ହିଁ ଶେଷ ହେଇଗଲା। ତାଙ୍କର ସେବା କରୁ ମାନେ ପାରିପାର୍ଶ୍ୱିକରକୁ ତୁ ସେବା ଦେଇ ଚାଲିଛୁ, ଆଉ ପାରିପାର୍ଶ୍ୱିକକୁ ବାଦ ଦେଇ ତାଙ୍କର କାମ ବା ତାଙ୍କର ସେବା ତ କରାଯାଏ ନାହିଁ। ନିଜେ ଇଷ୍ଟନିଷ୍ଠ ହୋଇ ପ୍ରତ୍ୟେକର ବଞ୍ଚିବା ଏବଂ ବଢିବାରେ ଯେତେଟା ନିଜକୁ ନିୟୋଜିତ କରିଦେଇ ପାର, ତାହେଲେ ସେ ତାଙ୍କର ସେବା ସେତେ ଅଧିକ କରାଗଲା ବୋଲି ବୁଝିଥାଏ। ସେଇ ସେବା ତେବେ ଯେତେବେଳେ ସେଇ ପରିବେଶର ମଣିଷ ସେବା କରେ, ତାରି ଭିତରେ ଦେଇକି ହିଁ ସେ ସନ୍ତୁଷ୍ଟ ହୋଇଥାନ୍ତି। ଏ ନହା ଠାକୁର ବୁଝେଇ ଦଉଛନ୍ତି, ଏଇ ପରିବେଶକୁ ସେବା ନ ଦେଇ ଆଉ ଯଦି ଇଷ୍ଟଙ୍କୁ ତୁଷ୍ଟ କରି ନ ପାର, ତାହେଲେ ଏହା ନ କରି ଫଟୋରେ ଯେତେ ବି ଫୁଲ ଦିଅ ନା କାହିଁକି, ବେଲପତ୍ର ଚଢାଅ ନା କାହିଁକି, ବା ପୁଣ୍ୟ ବା ଆତ୍ମ ପ୍ରତିଷ୍ଠାର ଲୋଭରେ ବଶବର୍ତ୍ତୀ ହୋଇ ଇଷ୍ଟଙ୍କ ଠାରେ ଯେତେ ଗଡୁ ଗାମୁଛା ବହନ କର ନା କାହିଁକି, ସେଥିରେ କିନ୍ତୁ ତାଙ୍କର ତୁଷ୍ଟି ବିଧାନ କରିପାରିବ ନାହିଁ। ତେଣୁ ଠାକୁର କହୁଛନ୍ତି, ଏଇ ଯୋଉ ପରିବେଶର ସେବା ଦବାକୁ ବାଦ ଦେଇ ଆମେ ଯେତେ ପ୍ରିୟ ପରମ ପୁରୁଷଙ୍କ ନିକଟରେ, ପୁରୁଷୋତ୍ତମଙ୍କ ନିକଟରେ ଫୁଲ ଦୀପ ଧୂପ ଯେତେ ବି ଚଢଉନା କାହିଁକି, ତାଙ୍କର ଗଡୁ ଗାମୁଛା ଯେତେ ବି ବହନ କରୁନା କାହିଁକି, କିନ୍ତୁ ଠାକୁର କହୁଛନ୍ତି ସେଠାରେ କିନ୍ତୁ ତାଙ୍କର ତୁଷ୍ଟି ହୁଏ ନାହିଁ। ମୋର ସେବା କରିଲେ ଯାଇ ଅନେକ ସମୟରେ ଦେଖାଯାଇଛି, ମୋର ସେବା କରିବାକୁ ଯାଇ ଅନେକ ସମୟରେ ଦେଖାଯାଇଛି ମଣିଷ ଭିତରେ କଣ ରହିଛି ନା ଟଣାଟୁଣି ଏମିତି ଭାବରେ ରହିଛି। ସେଦିନ ଶ୍ରୀ ଶ୍ରୀ ଠାକୁର ତାଙ୍କର ଗୋଟେ ବାଣୀରେ କହୁଛନ୍ତି, ଫୁଲ ଚନ୍ଦନ ଧୂପେର ଗନ୍ଧ କୋନ ଦେବତା ଚାয়, ଫୁଲ ଚନ୍ଦନ ଧୂପେର ଗନ୍ଧ କୋନ ଦେବତା ଚାয়, ଆତ୍ମା যখন ଆତ୍ମୀୟ হয় ଈଶ୍ୱରେ ବିଲୀନ হয়। ଆମେ ଭାବିଛେ ଫୁଲ ଚନ୍ଦନ ଧୂପ, ସୁନ୍ଦର ଧୂପର ବାସ୍ନା, ସୁନ୍ଦର ସୁନ୍ଦର ଏଇ ଯୋଉ ଗାଈ ଘିଅର ଯେ ଦୀପ ଦେଇଦେଲେ ହୁଏତ ପ୍ରିୟ ପରମ ପୁରୁଷୋତ୍ତମ ବେଶୀ ଭାବରେ ସନ୍ତୁଷ୍ଟ ହେଇଯାଆନ୍ତି। କିନ୍ତୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଫୁଲ ଚନ୍ଦନ ଧୂପେର ଗନ୍ଧ କୋନ ଦେବତା ଚାয়, ଫୁଲ ଚନ୍ଦନ ଧୂପର ଗନ୍ଧ ଯେତେ ବି ଦିଅ ନା କାହିଁକି, କୌଣସି ଦେବତା ସେଥିରେ ସନ୍ତୁଷ୍ଟ ହୋଇଯାଆନ୍ତି ନାହିଁ। ଆତ୍ମା ଯଖନ ଆତ୍ମୀୟ হয়, ଏଇ ଆତ୍ମାଟା, ମଣିଷର ଆତ୍ମାଟା ଯେତେବେଳେ ଅନ୍ୟ ସମସ୍ତଙ୍କ ନିକଟରେ ଆତ୍ମୀୟ ହୋଇଯାଏ, ଅନ୍ୟ ସମସ୍ତଙ୍କ ନିକଟରେ ସେ ଆତ୍ମାକୁ ନିଜେ ବୁଝିପାରେ, ଈଶ୍ୱରେ ବିଲୀନ হয়। ଏଇ ଆତ୍ମାଟା ପରିବ୍ୟାପ୍ତ ହେଇକିରି ସମସ୍ତଙ୍କ ଆତ୍ମାକୁ ଛୁଇଁ ଛୁଇଁ ସମସ୍ତଙ୍କୁ ସେବା ଦେଇ ସମସ୍ତଙ୍କର ମନଟାକୁ ବୁଝିକିରି ଯେତେବେଳେ ଈଶ୍ୱରଙ୍କ ଠାରେ ସମସ୍ତଙ୍କୁ ନେଇ ବିଲୀନ ହେଇଯାଏ, ସେତେବେଳେ ଆଉ ଏ ଧୂପଗନ୍ଧ ଫୁଲର ବାସ୍ନା ବେଶୀ ଭାବରେ ଆବଶ୍ୟକତା ପଡେ ନାହିଁ। ତେଣୁ ଶ୍ରୀ ଶ୍ରୀ ଠାକୁର ବୁଝେଇ ଦେଇ କହୁଛନ୍ତି, ପୂଜା ପାଠ ଯତଇ କରିস ଫୁଲ ଚନ୍ଦନ ଗଙ୍ଗା ଜଳେ, ଅନୁଶୀଳନୀ କୌଶଳ ଛଡା ପୂଜା ହେବ ନା କୋନ କାଳେ। ତେଣୁ ପୂଜା ପାଠ ଯତଇ କରିস, ପୂଜା ପାଠ ଯତଇ କରିস ଫୁଲ ଚନ୍ଦନ ଗଙ୍ଗା ଜଳେ, ଯେତେ ଫୁଲ ଚନ୍ଦନ ଗଙ୍ଗା ଜଳ ଦେଇକିରି ତାଙ୍କର ପୂଜା କଲେ ମଧ୍ୟ ଅନୁଶୀଳନୀ କୌଶଳ ଛଡା ଜ୍ଞାନ হবে ନା କୋନ କାଳେ। ଏଇ ଅନୁଶୀଳନୀ ଯେ ମଣିଷ ଜୀବନଟାକୁ ଅନୁଶୀଳନ କରେ ନା, ତାର କର୍ମଟାକୁ ସେତିକି ଭାବରେ ଅନୁଶୀଳନ କରେ ନା, ତାହେଲେ ତାର ଜ୍ଞାନର ମଧ୍ୟ ସେତିକି ଉଦୟ ହୁଏ ନା। ପୁଣି ଠାକୁର କହୁଛନ୍ତି, ସମ୍ବର୍ଦ୍ଧନୀ ସେବାଟା ଯା ପୂଜା କିନ୍ତୁ ତାକେଇ ବୋଲେ। ସମ୍ବର୍ଦ୍ଧନୀ ସେବା ଯାହା ଭିତରେ ଦେଇ, ଯେଉଁ ସେବା ଦେବା ଭିତରେ ଦେଇ ମଣିଷ ଅନେକ ଭାବରେ ଆଗକୁ ବଢି ଚାଲେ, ଜୀବନରେ ଯାହା ଅଭାବ ବୋଧ ରହିଛି ତାକୁ ପୂରଣ କରିପାରେ, ସେଇଟାକୁ ସମ୍ବର୍ଦ୍ଧନୀ ସେବା ଯା ତା ପୂଜା କିନ୍ତୁ ତାକେଇ ବୋଲେ, ସେବା ସୁନ୍ଦର ବର୍ଦ୍ଧନା ତେଇ ଆଶିଷ ପୂଜାର ଫଲେଇ ଫଲେ। ଆମେ ପୂଜା ଫଳେଇ ଫଳେ। ତେଣୁ ଆମେ ପୂଜା କଲେ ଯାହା ଫଳ ପାଇଥାନ୍ତୁ, ଯାହା ଫଳ ପାଇବା ପାଇଁ ଯାହା ପୂଜା କରିଥାଉ, ଠାକୁର କହୁଛନ୍ତି ସେବା ସୁନ୍ଦର ବର୍ଦ୍ଧନା ତେଇ, ସେଇ ସେବା ସୁନ୍ଦର ଭିତରେ ଦେଇ, ସେଇ ବର୍ଦ୍ଧନ ସେବା ଭିତରେ ଦେଇ, ଯେଉଁ ସେବା ଭିତରେ ଦେଇ ମଣିଷର ବୃଦ୍ଧି ଘଟେ, ତାରି ଭିତରେ ଦେଇକରି ପୂଜାର ଯାହା ଫଳ ପାଇବା କଥା ଆମେ ପୂଜାର ଫଳ ପାଇଥାଉ। କିନ୍ତୁ ଯଦି ଆମେ ଏଇ ପୂଜା ପାଠ ଫୁଲ ଚନ୍ଦନ ଦେଇକି ଯେ ଆମେ ସେବାର ବା ପୂଜାର ଫଳଟାକୁ ପାଇପାରିବା, ଏଇଟା କିନ୍ତୁ ହୁଏ ନା। ଯଦି ମଣିଷର ବର୍ଦ୍ଧନର ଦିଗରେ ମଧ୍ୟ ଆମର ସେବାଟା ପ୍ରୟୋଗ ନ ହେଲା, ଆମର କର୍ମଟା ଯଦି ତାଙ୍କର ବର୍ଦ୍ଧନର ଦିଗରେ ନ ହେଲା, ତାହେଲେ ଦେଖାଯିବ ଯେ ସହଜ ଭାବରେ ଆମେ ଏଇ ପୂଜାର ଫଳଟାକୁ ପାଇପାରୁନା। ସେଦିନ ଶ୍ରୀ ଶ୍ରୀ ଠାକୁର ବସିଛନ୍ତି, ଲୀଳା ମା ଖଣ୍ଡେ ବିଞ୍ଚଣା ଆଣିକିରି ଠାକୁରଙ୍କୁ ବିଞ୍ଚି ଦଉଛନ୍ତି। ଏଇ ବିଞ୍ଚି ଦବା ଭିତରେ ଦେଇ ଦେଖାଯାଇଛି ଗୋଟିଏ କୋଣରେ ଠିଆ ହେଇକିରି ବିଞ୍ଚୁଛନ୍ତି। ଶ୍ରୀ ଶ୍ରୀ ଠାକୁର ପ୍ରୀତିପୂର୍ଣ୍ଣ ଭାବରେ ତାଙ୍କୁ ଦେଖି ହସି ହସି କହୁଛନ୍ତି ଯେ ମତେ ଯେ ଗରମ ଲାଗୁଛି, ଅନେକ ଭକ୍ତ ଅଛନ୍ତି, ମତେ ଯେ ଗରମ ଲାଗୁଛି ଏ କଥା କେହି ଜାଣିପାରିଲେନି, କିନ୍ତୁ ଲୀଳା ମା କିନ୍ତୁ ତା ଯେ ତାହା ଜାଣିପାରି ଯେ ଆଣି ଠିକ ଭାବରେ ବିଞ୍ଚୁଛି। ପୁଣି ଏମିତି ଜାଗାରେ ଠିଆ ହେଇ ବିଞ୍ଚୁଛି ଯେ ଅନ୍ୟ କୌଣସି କାହାରି ଯେମିତି କିଛି ଭାବରେ କ୍ଷତି ନ ଘଟେ, ସେ ସେହିପରି ଭାବରେ ଯେ କଣ କରୁଛି ନା ମୋ ପାଖରେ ଠିଆ ହେଇ ବିଞ୍ଚଣା କରୁଛି। ତେଣୁ ସେବା କରିବାର ଠାକୁର କହୁଛନ୍ତି, ସେବା କରିବାର ପୁଣି ପ୍ରକାର ଭେଦ ରହିଛି। ପୁଣି କାହା ପ୍ରତି ଟାଣ ବା ମମତା ଥିଲେ ଏଇ ସବୁ ବୋଧ ବିବେଚନା ଆପେ ଆପେ ମନ ଭିତରେ ଗଜେଇ ଆସେ। ମତେ ଯେ ଗରମ ଲାଗୁଛି ଏ କଥା ଲୀଳା ମା ବୁଝିପାରିଛି, ଫଳତଃ ସେ କିଏ ନିର୍ଦ୍ଦେଶ ନ ଦେଲେ ମଧ୍ୟ ନିଜେ ବିଞ୍ଚଣା ଆଣି ମତେ ବିଞ୍ଚି ଦଉଛି। ତେଣୁ ଠାକୁର କହୁଛନ୍ତି କାହା ପ୍ରତି ମମତା ଥିଲେ ସେ ସ୍ୱତଃ ହିଁ ମନ ଭିତରେ ଏଇ ପ୍ରକାରର ଯେ ଭଲ ପାଇବାଟା ପଳେଇ ଆସେ। ତେଣୁ ଠାକୁର କହୁଛନ୍ତି ସେବା କରିବାର ପୁଣି ପ୍ରକାର ଭେଦ ଅଛି। କେହି କେହି ନିଜର ଖିଆଲ ଅନୁଯାୟୀ ସେବା କରିଥାନ୍ତି। ଯାହାର ସେବା କରୁଛି ତାର ସୁବିଧା ଅସୁବିଧା ପସନ୍ଦ ଅପସନ୍ଦର ଧାର ଧରନ୍ତିନି। ଏପରି ସେବା ଦ୍ୱାରା ସେବ୍ୟ ଏବଂ ସେବକ କିଏ ହେଲେ ଆନନ୍ଦ ପାଇପାରନ୍ତି ନାହିଁ। ଏଇ ଯୋଉ ଲୀଳାମା ଗୋଟିଏ କୋଣରେ ଠିଆ ହେଇକିରି ବିଞ୍ଚଣାରେ ଶ୍ରୀ ଶ୍ରୀ ଠାକୁରଙ୍କୁ ବିଞ୍ଚି ଦଉଛନ୍ତି, ଅନ୍ୟ କାହାରି କିଛି ଅସୁବିଧା ହଉନି। ଏଇଟାକୁ ଲକ୍ଷ୍ୟ କରି ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, କେହି କେହି ନିଜର ଖିଆଲ ଅନୁଯାୟୀ ମଧ୍ୟ ଅନ୍ୟକୁ ସେବା ଦେଇଥାନ୍ତି। ଯାହାର ସେବା କରୁଛ ତାର ସୁଖ ସୁବିଧା, ତାର ସୁବିଧା ଅସୁବିଧା, ପସନ୍ଦ ଅପସନ୍ଦକୁ ନଜର ନ ଦେଇ ମଣିଷ ସେବା ଦେଇ ଚାଲେ। କିନ୍ତୁ ଠାକୁର କହୁଛନ୍ତି ସେଇ ସେବା କିନ୍ତୁ ଉପଯୁକ୍ତ ସେବା ନୁହେଁ। ଠାକୁର ଗୋଟେ ସୁନ୍ଦର ଭାବରେ ବାଣୀ ଦେଇ କହୁଛନ୍ତି, ତୁମେ ଧର୍ମକୁ ଯେତେବେଳେ ବାସ୍ତବିକ ଭାବରେ ସେବା ସହକାରେ ପ୍ରୟୋଗ କରିବ, ତୁମେ ଧର୍ମକୁ ଯେତେବେଳେ ବାସ୍ତବିକ ଭାବରେ ସେବା ସହକାରେ ପ୍ରୟୋଗ କରିବ, ସେତେବେଳେ ଜୀବନ ଅର୍ଥ କାମ ମୋକ୍ଷ ତୁମର ସେବା କରିବ ହିଁ କରିବ। ଆମେ ଚାହୁଁଛେ କଣ କରୁଛେ, ମଣିଷର ପ୍ରଥମ ଇଚ୍ଛା ଅଛି ଯେ କିପରି ଭାବରେ ଜୀବନ ବଞ୍ଚିବାଟା କିପରି ସହଜ ହେଇପାରିବ। ଏ ପ୍ରକାରର ପରିସ୍ଥିତି ଭିତରେ, ଦୁନିଆର ସମାଜର ଅନେକ ପ୍ରତିକୂଳ ପରିସ୍ଥିତି ଭିତରେ ମୁଁ କିପରି ଭାବରେ ବଞ୍ଚିବି, ଏଇଟା ହଉଛି ମୁଖ୍ୟ ଲକ୍ଷ୍ୟ। ଯଦି ବଞ୍ଚିବାଟା ସିଓର ନିଶ୍ଚିତ ହେଇପାରିଲା, ତାହେଲେ ଅର୍ଥ କଥା ଚିନ୍ତା କରାଯାଏ, ମୁଁ କିପରି ଅର୍ଥ ପାଇବି। ଅର୍ଥ ନହେଲେ ତ ବଞ୍ଚିବାଟା ସହଜ ହେଇପାରେ ନା। ପୁଣି ଜୀବନ ଅର୍ଥ କାମ, ଅର୍ଥ ସହିତ ଅନେକ କିଛି ଅନ୍ୟ କାମ କାମନା ରହିଛି, ମନର ମାନସିକ କାମନା ରହିଛି। ପୁଣି ତାପରେ ମୋକ୍ଷ କଥା ରହିଛି, ଆତ୍ମା ସହିତ ପରମାତ୍ମାର ମିଳନ। ଠାକୁର କହୁଛନ୍ତି ମଣିଷ ଯେତେ ହିଁ କାର୍ଯ୍ୟକ୍ରମ କରୁନା କାହିଁକି, କ୍ରିୟା ପ୍ରତିକ୍ରିୟା କରୁନା କାହିଁକି, ପ୍ରତ୍ୟେକର ଲକ୍ଷ୍ୟ ହିଁ ହେଉଛି ଚାରିଟା ଜିନିଷ, ଜୀବନ, ଅର୍ଥ, କାମ, ମୋକ୍ଷ। କିନ୍ତୁ ମଣିଷ ଆକୁ ପାଇବା ପାଇଁ ପାଗଳ ହେଉଛି। ଠାକୁର କହୁଛନ୍ତି ଏଗୁଡ଼ିକ ସହଜରେ ମିଳିପାରିବ ନାହିଁ। କେତେବେଳେ ମିଳିପାରିବ? ମଣିଷ ଯଦି କଣ କରେ, ସେବାକୁ ତାର ବ୍ରତ ହିସାବରେ ଗ୍ରହଣ କରିନିଏ, ତାର ଜୀବନରେ ଯଦି ସେତିକି ଭାବରେ ଲକ୍ଷ୍ୟ ହୁଏ ଯେ ସେ କିପରି ଭାବରେ ଯେ ସେବା ଦେଇ ଚାଲିବ। ତେଣୁ ଠାକୁର ବାଣୀ ଦେଇ କହୁଛନ୍ତି, ଧର୍ମକୁ ଯେତେବେଳେ ବାସ୍ତବିକ ଭାବରେ ସେବା ସହକାରେ ପ୍ରୟୋଗ କରିବ, ସେତେବେଳେ ଜୀବନ, ଅର୍ଥ, କାମ, ମୋକ୍ଷ ତୁମର ସେବା କରିବ ହିଁ କରିବ। କିନ୍ତୁ ତୁମେ ମାନେ ଏମାନଙ୍କ ପ୍ରତି ଅନୁରକ୍ତ ହୋଇ ଆନତ ହେଲେ ଏମାନେ ତୁମକୁ ଏପରି କଚାଡ଼ି ପଳାୟନ କରିବେ ଯେ ପୁନରାୟ ଉତ୍ଥାନ ଶକ୍ତିକୁ ଆବାହନ କରିବା ତୁମ ପକ୍ଷରେ ନିହାତି କଷ୍ଟସାଧ୍ୟ ହେବ। ଆମେ ଭାବିଛେ ଜୀବନ, ଅର୍ଥ, କାମ, ମୋକ୍ଷ ପାଇବା ପାଇଁ ଯାହା ଅନୁଷ୍ଠାନ କ୍ରିୟାକର୍ମ କରିବା କଥା ଆମେ କଲେ, ସେଇଟା ହଉଛି ଧର୍ମ ମାଧ୍ୟମରେ ଏଇଟାକୁ କରାଯାଇପାରିବ। ଠାକୁର କହୁଛନ୍ତି ଧର୍ମ ମାନେ ହଉଛି ପ୍ରକୃତ ସେବା, ଆଉ ମଣିଷର ସେବା କରିବା ଭିତରେ ଦେଇକରି ଜୀବନ, ଅର୍ଥ, କାମ, ମୋକ୍ଷ ମିଳିବ ହିଁ ମିଳିବ। ପୁଣି ଠାକୁର କହୁଛନ୍ତି କିନ୍ତୁ ତୁମେ ସେବାକୁ ବାଦ ଦେଇ ଏଇ ଜୀବନ, ଅର୍ଥ, କାମ, ମୋକ୍ଷ ପ୍ରତି ଅନୁରକ୍ତ ହୋଇ ଯେତିକି ଆସକ୍ତ ହେବ, ସେମାନେ ତୁମକୁ ଏପରି କଚାଡ଼ି ପଳାୟନ କରିବେ। ଏଇ ଜୀବନ, ଅର୍ଥ, କାମ, ମୋକ୍ଷ ତୁମକୁ ଏପରି କଚାଡ଼ି ପଳାୟନ କରିବେ ଯେ ପୁନରାୟ ଉତ୍ଥାନ ଶକ୍ତିକୁ, ମୋ ନିଜର ଜୀବନର ବୃଦ୍ଧିଟାକୁ, ବଞ୍ଚିବା ବଢିବାଟା, ସେଠି ପୁନରାୟ ତୁମର ଉତ୍ଥାନ ଶକ୍ତିକୁ ଆବାହନ କରିବା ତୁମ ପକ୍ଷରେ ନିହାତି କଷ୍ଟସାଧ୍ୟ ହେବ। କୌଣସି ପରିସ୍ଥିତିରେ ଏଇ ଜୀବନ, ଅର୍ଥ, କାମ, ମୋକ୍ଷ ଆମକୁ ମିଳିପାରିବ ନାହିଁ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ବିଶେଷ ଭାବରେ ଏଇ ପ୍ରକାରର ସେବାର କଥା କହିଛନ୍ତି, ଯେଉଁ ସେବା ଭିତରେ ଦେଇ ମଣିଷ ସହଜ ଭାବରେ ବଡ ହେଇପାରିବ ପରିବେଶକୁ ନେଇ। ତେଣୁ ଠାକୁର କହୁଥିଲେ ଯେ ଅନ୍ୟ ଏଇ ପରିବେଶକୁ ଯେ ଖତମ କରିଦେଇ ନିଜେ ଭଲ ରହିବା ପାଇଁ ଆମେ ଯେତେ ବି ଚେଷ୍ଟା କଲେ ମଧ୍ୟ ସହଜ ଭାବରେ ଆମେ ସେଇ ବଞ୍ଚି ବଢିବା ପରିପୂର୍ଣ୍ଣ। ତେଣୁ ଠାକୁର କହୁଛନ୍ତି ପରିବେଶ ଠାରୁ ନେବାକୁ ହେବ ବଞ୍ଚା ବଢାର ଯାହା ପ୍ରୟୋଜନ, ପରିବେଶକୁ ରକ୍ଷା ନ କଲେ ଡାକିବୁ ନାହିଁ କି ତୋର ପତନ। ତେଣୁ ପରିବେଶ ଠାରୁ ଆମକୁ ତ ବଞ୍ଚିବା ବଢିବାର ଯାହା ଯାହା ପ୍ରୟୋଜନ ରହିଛି ତାକୁ ନବାକୁ ପଡିବ, କିନ୍ତୁ ତାର ଯଦି ଉପଯୁକ୍ତ ଭାବରେ ସେବା ନ ଦିଆଯାଏ ତାହେଲେ ଡାକିବୁ ନାହିଁ କି ତୋର ପତନ। ଯେଉଁ କ୍ଷଣେ ସୁଖେ ରହିବୁ ଭାବିଲୁ ଅନ୍ୟ ମାରି ଦୁଃଖ ଦେଇ, ଘୋର ବେତାଳରେ ଦୁଃଖ ଆସିଲା ଅନ୍ତରେ ତୁ ଦେଖନା ଚାହିଁ। ଠାକୁର ସେଇ କଥା କହୁଛନ୍ତି, ଯେଉଁ କ୍ଷଣରେ ନିଜେ ସୁଖରେ ରହିବୁ ଅନ୍ୟକୁ ମାରିକିରି ଦୁଃଖ ଦେଇକିରି ବିପାକ ପଥରେ ପକେଇ ଦେଇକିରି ହଇରାଣ ହରକତ କରିକିରି ଆମେ ବଡ ହେବା ପାଇଁ ଚାହିଁବା। ଠାକୁର କହୁଛନ୍ତି ଅନ୍ତରେ ତୁ ସେଇ କ୍ଷଣି ତୁ କଣ ହେଇଗଲୁ, ନିଜେ ଦୈନ୍ୟ, ନିଜେ ହିଁ ବଡ ଦରିଦ୍ର ହେଇଗଲୁ। ଅନ୍ତରେ ତୁ ଦେଖନା ଚାହିଁ, ଅନ୍ତରକୁ ଦେଖିଲେ ଦେଖିବୁ ତୁ ସବୁଠାରୁ ହଉଛି ବଡ ସେଇ ପ୍ରକାରର ଯେ ଦୀନତା ତୋ ନିକଟରେ ରହିଛି। ତେଣୁ ଠାକୁର କହିଲେ ମନର ସେବା ଆଗେ କର, ବାହ୍ୟ ତାର ସାଥେ। ମୋର ମନଟାକୁ ସେତିକି ଭାବରେ ସେବା ଦବାକୁ ପଡିବ, ମନଟାକୁ ସୁସଂଗଠିତ କରିବାକୁ ପଡିବ, ମନଟାକୁ ସେବା ତତ୍ପର କରିବାକୁ ପଡିବ, ମନଟାକୁ ସେତିକି ଭାବରେ ଆଧ୍ୟାତ୍ମିକ ରାସ୍ତାରେ ନେଇ ପ୍ରିୟ ପରମ ଯାହା ଚାହିଁଛନ୍ତି ତାକୁ ମତେ କରିବାକୁ ପଡିବ। ତାକୁ ବାଦ ଦେଇକରି ଯଦି ମୁଁ ପରିବେଶକୁ ସେବା ଦେବାକୁ ଚେଷ୍ଟା କରେ, ଆଜି ଆପଣ ଦେଖିଥିବେ ଅନେକ ଭାବରେ ଅନୁଷ୍ଠାନ ଗଢି ଉଠିଛି ସମାଜ ସେବୀ ମାନଙ୍କୁ ନେଇ, କିନ୍ତୁ ସବୁ ଅନୁଷ୍ଠାନ ଭିତରେ ସେଇ ପ୍ରକାର ଦ୍ୱନ୍ଦ୍ୱ ରହି ରହିଛି, ଶୋଷଣ ରହି ରହିଛି।
ସବୁ ପ୍ରକାର ସମାଜସେବୀ ବା ଅନୁଷ୍ଠାନ ଭିତରେ ଦେଖାଯାଇଛି ନିର୍ଯାତନା ରହିଛି ଅନେକ ପ୍ରକାରର। ତାହେଲେ ସେମାନଙ୍କର ମନଟା କଣ ସେତିକି ସେବା ଦେବା ପାଇଁ ଯୋଗ୍ୟ, ନା କୌଣସି ପ୍ରକାରର ଆସକ୍ତି ଭିତରେ ସେମାନେ ନିଜକୁ ପରିଚାଳିତ କରି ଗୋଟେ ସେବକ ହିସାବରେ ପ୍ରତିପାଦିତ କରନ୍ତି? ତେଣୁ ଠାକୁର କହୁଛନ୍ତି, ମନର ସେବା ଆଗେ କର, ବାହ୍ୟତାର ସାଥେ, ଏହିପରି କରି ଜାଣିଲେ ଶୁଭାଶିଷ ଆସେ ମାଥେ। ମନକୁ ସତରେ ଉଚ୍ଛଳ କରି ଅଭାବ କଲେ ପୂରଣ, ସେଇ ସେବା ହୁଏ ସାର୍ଥକ ସେବା। ବୁଝିଲୁ କଥାଟା କଣ? ଠାକୁର ବୁଝେଇ ଦଉଛନ୍ତି ଯେ ମନକୁ ସତରେ ଉଚ୍ଛଳ କରି, ଏଇ ଯୋଉ ମନଟା ରହିଛି ତାକୁ ସତ ଓ ଶ୍ରେଷ୍ଠଙ୍କ ସହିତ ଯୁକ୍ତ କରିଦବାକୁ ପଡିବ। ମନକୁ ସତରେ ଉଚ୍ଛଳ କରି ଅଭାବ କଲେ ପୂରଣ। ମୋର କଣ କଣ ଅଭାବ ରହିଛି ମୁଁ କେତେବେଳେ ଜାଣିପାରିବି? ମୋ ମନଟା ଯେତେବେଳେ ସତ ଏବଂ ଶ୍ରେଷ୍ଠଙ୍କ ସହିତ ଯୁକ୍ତ ହୁଏ, ତାହେଲେ ମୋର ଆବଶ୍ୟକତା କେତେ, ଅଭାବଟା କଣ, ତାହା ମୁଁ ଜାଣିପାରେ ଯୋଗ୍ୟତା ଅନୁଯାୟୀ। ତେଣୁ ଠାକୁର କହିଲେ ମନର ଯେ ମନକୁ ସତରେ ଉଚ୍ଛଳ କରି ଅଭାବ କଲେ ପୂରଣ, ସେଇ ସେବା ହୁଏ ସାର୍ଥକ ସେବା। ବୁଝିଲୁ କଥାଟା କଣ? ତେଣୁ ତାପରେ ଯେତେବେଳେ ଆମେ ସେବା ଦେବାକୁ ମଣିଷକୁ ଚେଷ୍ଟା କରିବୁ, ସ୍ୱତଃ ନିଜକୁ ସେବା ଦେଇ ଦେଇ ତାପରେ ପରର ସେବା କଥା ଚିନ୍ତା କରିବୁ। ତେଣୁ ଠାକୁର କହୁଥିଲେ, ପରର ସେବାରେ ଦିନ ତୁ କାଟିଲୁ ଘରକୁ ପକାଇ ଉପେକ୍ଷାରେ, ସେବା ପ୍ରାଣ ତୁ ମୁଟେ ହିଁ ନୁହେଁ, ଘୁରୁଛୁ କାମର ପ୍ରତୀକ୍ଷାରେ। ମୋର ପରିବେଶ, ନିଜକୁ, ପରିବେଶକୁ, ପରିବାରକୁ ସେବା ଦେଇନି, ତାଙ୍କୁ କିପରି ଭାବରେ ଉନ୍ନତ ଦିଗରେ ଉତ୍କୃଷ୍ଟ କରାଯାଇପାରେ ତା ମୁଁ ସେମାନଙ୍କୁ ସେତିକି ଭାବରେ ପ୍ରେରଣା ଦେଇନାହିଁ, କିନ୍ତୁ ପରିବେଶକୁ ସେବା ଦେଇ ଉପଯୁକ୍ତ ଭାବରେ ସୁନ୍ଦର କରିବାକୁ ଚେଷ୍ଟା କରୁଛି। ତା ସହଜ କେବେ ବି ହେଇପାରିବ ନାହିଁ। ପରର ସେବାରେ ଦିନ ତୁ କାଟିଲୁ ଘରକୁ ପକାଇ ଉପେକ୍ଷାରେ, ସେବା ପ୍ରାଣ ତୁ ମୋଟେ ହିଁ ନୁହେଁ, ତୁ ଉପଯୁକ୍ତ କେବେ ବି ସେବକ ହେଇପାରିବୁ ନାହିଁ ବା ସେ ପ୍ରକାରର ସେବା କାହାକୁ ଉପଯୁକ୍ତ ସେବ୍ୟ କରିପାରିବ ନାହିଁ। ତେଣୁ ଯେ ଘୁରୁଛୁ କାମର ପ୍ରତୀକ୍ଷାରେ, କିଛି କାମ କାମନା ମନ ଭିତରେ ରହିଛି, ଯାହା ଫଳରେ କି ଏଇ ସେବା ଦେବାକୁ ଚେଷ୍ଟା କରୁଛୁ। ସେଦିନ ମା ମାନଙ୍କର ଅନୁସନ୍ଧିତ୍ସୁ ସେବା ବିଷୟରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜଣେ ମା ପଚାରୁଛନ୍ତି, ଠାକୁର ଆପଣ ତ କହିଛନ୍ତି ଏଇ ଯୋଉ ଅନୁସନ୍ଧିତ୍ସୁ ସେବା, କିନ୍ତୁ ଦେଖାଯାଏ ଅନେକ ସମୟରେ ଆଉ ଗୋଟିଏ ଆପଣଙ୍କର କଥା ଅଛି, ଆପଣ ଅନେକ ସମୟରେ କହନ୍ତି ବାପେର ବାଡି ହାମେ ହାଲ ଥାକଲେ ନାରୀ ପାଏ ମାଲ। ଏଇ ବାପ ଘରରେ ଯେତେବେଳେ ଝିଅମାନେ ଯାଇ ଅନେକ ସମୟରେ ବିତେଇଥାନ୍ତି, ଆକୁ ନେଇକରି ଆପଣ ଏଇ କଥା କହିଛନ୍ତି ଏବଂ ମହାଭାରତରେ ମଧ୍ୟ ସେଇ କଥା କହିଛନ୍ତି, କୁହାଯାଇଛି ବିବାହିତ ଝିଅମାନେ ବାପ ଘରେ ବେଶୀ ସମୟ ବିତାଇବାଟା ଠିକ ନୁହେଁ। ଠାକୁର କହୁଛନ୍ତି ମା ମାନଙ୍କର ନିସନ୍ଦିଷ୍ଟ ସେବା ବିଷୟ ନେଇ କୁହନ୍ତି, ଶ୍ୱଶୁର ଘର ହେଲା ଏଇ ମା ମାନଙ୍କର ଶାସନର କ୍ଷେତ୍ର। ଯାହା ଯାହା ଶିଖିଥାନ୍ତି ବା କିଛି ଶିଖି ନଥାନ୍ତି, ସବୁ ଗୁଡ଼ିକ ସେଇ ଯେ ଶ୍ୱଶୁର ଘର ଭିତରେ ଦେଇ ଶିଖି ପୁନରାୟ ଶିଖିବାକୁ ପଡେ। ତେଣୁ ଶାସନର କ୍ଷେତ୍ର, ଆତ୍ମନିୟନ୍ତ୍ରଣର କ୍ଷେତ୍ର, ସେଇ ଶାସନରୁ ଅଲଗା ରହିବା କିନ୍ତୁ ଭଲ ନୁହେଁ। ତା ଛଡା ଝିଅ ମାନଙ୍କର ଗୋଟିଏ ପ୍ରଧାନ କାମ ହେଲା ସ୍ୱାମୀର ସଂସାରକୁ ସଂସାରର ସମସ୍ତଙ୍କୁ ସନ୍ତୁଷ୍ଟ କରିବା। ତେଣୁ ସବୁବେଳେ ଲକ୍ଷ୍ୟ ରଖିବାକୁ ପଡିବ କିଛି କିପରି ଭାବରେ ଏଇ ଶ୍ୱଶୁର ଘର ଭିତରେ ଦେଇ ରହି ଆତ୍ମନିୟନ୍ତ୍ରଣ କରିବାକୁ ପଡେ ଏବଂ ଅତ୍ୟନ୍ତ ମନୋଯୋଗ ସହକାରେ ନିୟମିତ ଏସବୁ କାର୍ଯ୍ୟ ନ କଲେ ଅଭ୍ୟାସ ନଷ୍ଟ ହୋଇଯାଏ, ସାଧନାରେ ବ୍ୟାଘାତ ଘଟେ, ଅନୁସନ୍ଧିତ୍ସୁ ସେବା ଓ ପରିଚୟ ଶିଥିଳ ହୋଇଯାଏ। ମଣିଷ ଏଇ ମା ମାନେ ଯଦି ସବୁବେଳେ ସୁନ୍ଦର ସୁନ୍ଦର ଅଭ୍ୟାସ ନ କରନ୍ତି ଏବଂ ତାଙ୍କର ଯେ ଅନ୍ୟମାନଙ୍କୁ ସନ୍ତୁଷ୍ଟ ପରିବାର, ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିବାର ଲକ୍ଷ୍ୟ ନଥାଏ, ତାହେଲେ ମନୋଯୋଗ ସହକାରେ ଯଦି ସବୁବେଳେ ଯେ ନିୟମିତ ଭାବରେ ଧାରାବାହିକ ଭାବରେ କେତେକ ନିର୍ଦ୍ଦିଷ୍ଟ କାର୍ଯ୍ୟ ନ କରନ୍ତି, ତାହେଲେ ସେମାନଙ୍କର ଅଭ୍ୟାସ ତ ନଷ୍ଟ ହୁଏ। ଫଳତଃ ସାଧନା ଯୋଉ ଗୋଟେ ସାଂସାରିକ ସାଧନା ମା ମାନେ କରିଥାନ୍ତି, ସେଥିରେ ବ୍ୟାଘାତ ହୁଏ, ଅନିସନ୍ଧିତ୍ସୁ ସେବା ଏବଂ ପରିଚୟ ଶିଥିଳ ହୁଏ। ସଂସାର ପ୍ରତ୍ୟେକଙ୍କର ହାବଭାବ, ଚାହିଦା, ପସନ୍ଦ ଓ ବ୍ୟକ୍ତିତ୍ୱ ସହିତ ଯଦି ସଂସାରର ପ୍ରତ୍ୟେକ ବ୍ୟକ୍ତିଙ୍କର ହାବଭାବ, ଚାହିଦା ଯାହା ଯାହା ରହିଛି ତା ସହିତ ଯଦି ମା ମାନଙ୍କର ପରିଚୟ ନଥାଏ, ତେବେ କିନ୍ତୁ ଖାଲି ସେବା ଦେଇ ଚାଲିଲେ କିନ୍ତୁ ଅନ୍ୟମାନଙ୍କୁ ସମସ୍ତଙ୍କୁ ସନ୍ତୁଷ୍ଟ କରାଯାଇପାରେ ନାହିଁ। ତେଣୁ ଠାକୁର କହୁଥିଲେ ଏଇ ଯୋଉ ସେବାର କଥା ମା ମାନଙ୍କୁ ବିଶେଷ ଭାବରେ, ଭାଇମାନଙ୍କୁ ବିଶେଷ ଭାବରେ କହିଛନ୍ତି, ମଣିଷର ସଂସାର ହେଉଛି ପ୍ରତ୍ୟେକର ଏକ୍ଜାମିନେସନ ହଲ୍, ଗୋଟେ ପରୀକ୍ଷାଗାର। ଆମେ ଏଇ ପରୀକ୍ଷା ସଂସାରରେ ମଣିଷ ସଂସାର ହଉଛି ମଣିଷର ପରୀକ୍ଷାଗାର ବା ଏକ୍ଜାମିନେସନ ହଲ୍।
ଏଇ ଏକ୍ଜାମିନେସନ ବା ପରୀକ୍ଷାରେ ଯେପରି ଭାବରେ ପ୍ରତ୍ୟେକ ସଂସାରୀ ଲୋକ, ପ୍ରତ୍ୟେକ ସତ୍ସଙ୍ଗୀ ଲୋକମାନେ ଯେପରି ଭାବରେ ଏଇ ପରୀକ୍ଷାରେ କଣ ହୁଅନ୍ତି, 100% ସଫଳ ହୁଅନ୍ତି, ଲକ୍ଷ୍ୟ ରଖିବା ଦରକାର। କୌଣସି ପରିସ୍ଥିତିରେ ଯେମିତି ଫେଲୁଅର ସେମାନେ ନ ହୁଅନ୍ତି, ତାକୁ ଲକ୍ଷ୍ୟ ରଖିବାକୁ ପଡିବ। ଯେପରି ଭାବରେ ଠାକୁର ବୁଝେଇ ଦଉଛନ୍ତି, ଯେପରି ଭାବରେ ପିଲାଟିଏ ବିଦ୍ୟାଳୟରେ ଶିକ୍ଷା ଅଧ୍ୟୟନ କରେ ଏବଂ କେତେ ମାତ୍ରାରେ ଅଧ୍ୟୟନରେ ସଫଳ ହେଇଛି ତାର ତାକୁ ଜାଣିବା ପାଇଁ ତାକୁ ପରୀକ୍ଷାଗାରରେ, ଏକ୍ଜାମିନେସନ ହଲରେ ବସି ପରୀକ୍ଷା ଦେବାକୁ ପଡେ। ସତ୍ସଙ୍ଗୀ ମାନଙ୍କ ହିସାବରେ ତାହା ହିଁ ହେଉଛି। ନିଜ ଆଡକୁ ଆଙ୍ଗୁଳି ପ୍ରଦର୍ଶନ କରି କହୁଛନ୍ତି, ଏଇଟା ହଉଛି ବିଦ୍ୟାଳୟ। ଅର୍ଥାତ୍ ତାଙ୍କର ସଙ୍ଗ କରିବା, ପ୍ରିୟ ପରମଙ୍କର ସଙ୍ଗ କରିବା, ତାଙ୍କର ସତ୍ସଙ୍ଗ କରିବା, ତାଙ୍କର ପୁସ୍ତକ ଅଧ୍ୟୟନ କରିବା, ତାଙ୍କର ଆଲୋଚନାକୁ ଶୁଣିବା, ତାଙ୍କର ନାମ ଧ୍ୟାନ କରିବା, ଏଗୁଡ଼ିକ ଆମମାନଙ୍କ ପାଇଁ ବିଦ୍ୟାଳୟରେ ଶିକ୍ଷା ଅଧ୍ୟୟନ କରିବା ସଦୃଶ। ଏବଂ ଏଇ ଯେତିକି ମୁଁ ଶିକ୍ଷା ଅଧ୍ୟୟନ କରି ଏଇ କଲି, ଏଇ ସବୁ ଅନୁଷ୍ଠାନ ଭିତରୁ ତାହା କେତେ ଭାବରେ କାର୍ଯ୍ୟକାରୀ ହେଉଛି, ତାର ସଫଳତା କେତେ, ତାକୁ ନେଇ ମୁଁ ଯଦି ସଂସାରରେ ପ୍ରୟୋଗ କରେ ଏବଂ ସେଥିପାଇଁ ମୋର ସଂସାରଟା ହେଇଯାଏ କଣ? ପରୀକ୍ଷାଗାର। ଏବଂ ଏଇ ପରୀକ୍ଷାଗାରରେ ମୁଁ ଯଦି ସଫଳ ନ ହେଲି, ତାହେଲେ ବୁଝିବାକୁ ପଡିବ ଏ ଯେତେ ପ୍ରକାରର ଅନୁଷ୍ଠାନ କଲି, ବିଦ୍ୟା ଅଧ୍ୟୟନ କଲି, ଏ ବିଦ୍ୟା ଅଧ୍ୟୟନଟା କିନ୍ତୁ ଠିକ ରୂପେ ହେଇପାରି ନାହିଁ। ତେଣୁ ଠାକୁର କହୁଛନ୍ତି, ମଣିଷ ଯେତେ ଏଇ ସଂସାରୀ ମାନେ ଏଇ ଆଧ୍ୟାତ୍ମିକ ରାସ୍ତାରେ ବା ଏଇ ସତ୍ସଙ୍ଗୀ ମାନେ ଯେତେବେଳେ ଏଇ ବିଭିନ୍ନ ବିଦ୍ୟାଳୟ ବା ବିଭିନ୍ନ ପ୍ରକାର ଅନୁଷ୍ଠାନ ଭିତରେ ଶିକ୍ଷା ଅଧ୍ୟୟନ କରନ୍ତି, ସଂସାରରେ ଯାଇ ତାକୁ ପରୀକ୍ଷାଗାରରେ ପ୍ରୟୋଗ କରିଥାନ୍ତି, ଦେଖାଯାଏ ଜୀବନରେ ମଣିଷର ପୁଣି କେତେ ଗୁଡ଼ିଏ ଫଲ ଆସେ, ତାର ମଣିଷ ଜୀବନରେ ବିଫଳତା ଆସେ। କିନ୍ତୁ ଠାକୁର କହୁଛନ୍ତି, ମଣିଷ ଜୀବନରେ ଗୋଟିଏ ବିଫଳତା କି ଦ୍ୱିତୀୟଟା ଗୋଟେ ଦୁଇଟା ଫଲ ଆସିଗଲେ ଯେ ତାର ଯେ ସମ୍ପୂର୍ଣ୍ଣ ପଚିଯାଏ ତା ନୁହେଁ, ପୁଣି ପରବର୍ତ୍ତୀ ସମୟରେ ପୁଣି ସେ ମୁଣ୍ଡ ଟେକି ପୁଣି ଛିଡା ହେବା ପାଇଁ ଚେଷ୍ଟା କରିବା ଦରକାର। ମଣିଷ ଜୀବନରେ ଏପରି ତ ପତନ ଆସିବ ହିଁ, ମନର ପତନ ଆସିବ, କିନ୍ତୁ ଯଦି ମୁଁ ନିଷ୍ଠାପର ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରି ଚାଲେ, ଏଇ ପତନରୁ ପୁଣି କିପରି ଭାବରେ ରକ୍ଷା ପାଇଯାଇପାରେ ତାହା ସହଜ ଭାବରେ ନିଷ୍ଠା ସହକାରେ ତାଙ୍କୁ ନେଇ ଚାଲିଲେ, ଅନୁରାଗ ନେଇ ଚାଲିଲେ ବଞ୍ଚିବା ବଢିବାର ଆଶାଟା ଆହୁରି ଶତଗୁଣିତ ଦ୍ୱିଗୁଣିତ ହେଇଯାଏ। ତେଣୁ ପ୍ରିୟ ପରମ ଆସିଛନ୍ତି ଏଇ ସତ୍ସଙ୍ଗ ଭିତରେ ଦେଇ, ମଣିଷକୁ ସେବା ଦେବା ଭିତରେ ଦେଇ, ମଣିଷକୁ ନିଜର କରିବା ଭିତରେ ଦେଇ ଦେଖାଯାଏ ମଣିଷର ବଞ୍ଚିବା ବଢିବାଟା ସହଜ ହୁଏ। ତେଣୁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି କିପରି ଭାବରେ ମଣିଷକୁ ସେବା ଦେବା କଥା, ଏ ଅନେକ ଭାବରେ ଅନୁସନ୍ଧିତ୍ସୁ ସେବାର କଥା ଅନେକ ଭାବରେ ଠାକୁର ଆଲୋଚନା ଭିତରେ ଦେଇ କହିଛନ୍ତି। ଏବଂ ଆମେ ସତ୍ସଙ୍ଗ ହିସାବରେ ସେତିକି ଲକ୍ଷ୍ୟ ରଖିବା ଦରକାର, ମଣିଷ ପ୍ରତି କୌଣସି ପରିସ୍ଥିତିରେ ଯେମିତି ଭାବରେ ଆମର ହୃଦୟ ଯେ ବ୍ୟବହାରଟା ସେତିକି ଭାବରେ ଯେ ଘୃଣ୍ୟ ନ ହୁଏ, ହୃଦୟ ବ୍ୟବହାର ହବା ଦରକାର। ତେଣୁ ଠାକୁର କହୁଛନ୍ତି, ଆପଣାର ବୋଲି ନିଅ ଭାବି ନିଅ ଭାବିଥିଲ ତୁମେ ପର ଯାହାକୁ, ଶିଷ୍ଟ ଆଚାରେ ଶିଷ୍ଟ ସେବାରେ ହୃଦ ଚୁମି କୋଳେ ନିଅ ତାହାକୁ। ଯେ ତେଣୁ ପୁଣି ଠାକୁର କହୁଛନ୍ତି ଯେ ତୁମେ ସେଇ ପ୍ରକାରର ବ୍ୟବହାର ନେଇ ଚାଲ ଯାହା ଭିତରେ ଦେଇ ମଣିଷ ତୁମ ପ୍ରତି ସ୍ୱତଃ ଆକୃଷ୍ଟ ହେଇପାରେ। ତେବେ ତାହା ସଫଳ ହୁଏ ଯେତେବେଳେ ଆମର ଏଇ ଅନୁସନ୍ଧିତ୍ସୁ ସେବା ଭିତରେ ଦେଇ ଆମେ ନିଜକୁ ଆଗକୁ ବଢେଇଥାଉ। ପରିଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରି ମୋର ଆଲୋଚନାକୁ ଏଇଠି ରଖୁଛି। ଜୟ ଗୁରୁ, ଜୟ।
ଜୟ ଗୁରୁ କମଳାକାନ୍ତ ଭାଇ।
ଜୟ।
ଖୁବ ସୁନ୍ଦର ଭାବରେ ଆପଣ ଆଜି ଏ ସମାପନୀ ଦିଗରେ ଆଗେଇ ଆସିଛନ୍ତି।